Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ମୁଁ ଆଲୋଚନା କରିବି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର CSAT। CSAT ଯେତେ ବି ମ୍ୟାଥ୍, ରିଜନିଂ କ୍ୱେଶ୍ଚନ୍ ଆସିଛି, ମ୍ୟାଥ୍ ହେଉ, ରିଜନିଂ କ୍ୱେଶ୍ଚନ୍ ହେଉ କିମ୍ବା ପ୍ୟାସେଜ୍ ହେଉ, ସବୁ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଗୋଟି ଗୋଟି କରି କ୍ୱେଶ୍ଚନ୍ କେମିତି ବି ଆନାଲାଇଜ୍ କରିବି, କେଉଁ ମେଥଡ଼ରେ ହେବ। ଫାର୍ଷ୍ଟ କ୍ୱେଶ୍ଚନ୍ ବହୁତ ଇଜି କ୍ୱେଶ୍ଚନ୍ ମୁଁ କହୁଛି। ଏଇଟା ଆପଣ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଇଛି, ତା ଦେହରେ ଯେଉଁ CSAT question ଆସିଛି ପେପର ଟୁରେ ଯେଉଁ କ୍ୱେଶ୍ଚନ୍ ଆସିଛି, ଇଏ ଫୁଲ ଭଳିଆ କ୍ୱେଶ୍ଚନ୍। ଆକୁ ଯିଏ ନାହିଁ ସେ କରିପାରିବେ ଫୁଲ ଭଳିଆ। ଆ ଦେହରେ କେହି ଫେଲ୍ ହେବେ ନାହିଁ। ଫାର୍ଷ୍ଟ ମୁଁ କହି ରଖୁଛି, ଆ ଦେହରେ କେହି ଫେଲ୍ ହେବେ ନାହିଁ। ଯେଉଁ କ୍ୱାଲିଫାଇଂ ନେଚର୍ ଅଛି, ସମସ୍ତେ ଆ ଦେହରେ କ୍ୱାଲିଫାଇ କରିବେ। ୟୁପିଏସ୍ସିର ଯେଉଁ ରହିଥିଲା, ୟୁପିଏସ୍ସିର ଯେଉଁ CSAT ଥିଲା, CSATର କ୍ୱେଶ୍ଚନ୍ ବହୁତ ହାର୍ଡ଼ ଥିଲା, ଲେବୁଲ୍ ବହୁତ ହାର୍ଡ଼ ଥିଲା। କିନ୍ତୁ ଏ ଯେଉଁ CSAT ହେଇଛି ଓପିଏସ୍ସିର ଯେଉଁ CSAT ହେଇଛି, ଓପିସିଆଟ୍ର ପେପର ଟୁରେ କ୍ୱେଶ୍ଚନ୍ କୌଣସି ଭ୍ୟାଲୁ ନାହିଁ, ଯେଉଁଟାକି ତୁମର କ୍ୱେଶ୍ଚନ୍ ଫୁଲ ଭଳିଆ କ୍ୱେଶ୍ଚନ୍ ରହିଛି, ସମସ୍ତେ ଆକୁ କ୍ୱାଲିଫାଇ କରିପାରିବେ। କିନ୍ତୁ ୟୁପିଏସ୍ସିର ପେପର ଟୁର କ୍ୱେଶ୍ଚନ୍ ବହୁତ ହାର୍ଡ଼ ଥିଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 43 ରିଲେସନ୍ ଅଛି 12 ସହିତ, 84 କାହା ସହିତ? 4 ଗୁଣନ 3, 4 ଗୁଣନ 3, 4 3 12, 8 ଗୁଣନ 4, 8 ଚଉ 32। ବୁଝିଗଲା ନା ନାହିଁ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Three word are given in the following question which have common feature. Four options are given below. The three words, one which has that same common feature. Find the word. Question କ'ଣ ଅଛି? ଫ୍ରୁଟ୍, ଫ୍ଲାୱାର, ଷ୍ଟିମ୍। ଓଡ଼ିଆରେ ପଢ଼ିବା। ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକରେ ତିନୋଟି ଶବ୍ଦ ଦିଆଯାଇଛି ଯାହାର ସମାନ ବୈଶିଷ୍ଟ୍ୟ ରହିଛି। ତିନୋଟି ଶବ୍ଦ ତଳେ ଚାରିଗୋଟି ବିକଳ୍ପ ଦିଆହେଇଛି, ଯାହା ମଧ୍ୟରୁ ଗୋଟିକର ସମାନ ବୈଶିଷ୍ଟ୍ୟ ରହିଛି। ସେହି ଶବ୍ଦଟିକୁ ଖୋଜି ବାହାର କର। ପିଲାମାନେ ଯେତେବେଳେ କ୍ୱେଶ୍ଚନ୍ କରୁଛ, ଟିକେ ଭାବିଚିନ୍ତି କରିବ। କ୍ୱେଶ୍ଚନ୍ ଭୁଲ କଲେ ତୁମର ଗୋଟେ ମାର୍କ ରହୁଛି, 0.33 ମାର୍କ କଟିଯିବ। ଦେଖ, କ୍ୱେଶ୍ଚନ୍ କହିଛି ଫଳ। ଦେଖ, ଗୋଟେ ଗଛ ଅଛି, ଗଛରେ କ'ଣ କ'ଣ ରିଲେସନ୍ ଅଛି? ପତ୍ର ସହିତ ରିଲେସନ୍ ଅଛି। ପତ୍ର, ଫଳ, ଫୁଲ ଓ କାଣ୍ଡ। ତେଣୁକରି ଏଇ ଯେଉଁ ରହିଛି ତିନୋଟି, ଏଇ ତିନି ଜଣଙ୍କ ସହିତ ରିଲେସନ୍ କାହାର ଅଛି? ପତ୍ରର। ଉଦ୍ଭିଦ ହେବନି। ବହୁତ ପିଲା କ'ଣ କରିଛନ୍ତି ନା ଭେଜିଟେସନ୍ କରିଛନ୍ତି। ଭେଜିଟେସନ୍ ହେବନି। ମନେ ରଖିବ, କ୍ୱେଶ୍ଚନ୍ ପୂର୍ବରୁ ଲେଖାଯାଇଛି, ଯଦି ଆମେ ଓଡ଼ିଆ ଆଉ ଇଂଲିଶ ଭିତରେ କୌଣସି ତ୍ରୁଟି ରହିଯାଇଥାଏ, ତାହେଲେ ଆମେ ଇଂଲିଶକୁ କନସିଡରେସନ୍ କରିବା, ଇଂଲିଶ ଲାଙ୍ଗୁଏଜ୍ ହିସାବରେ ଆମେ ଆନ୍ସର୍ କରିବା। ତେଣୁକରି ଲାଙ୍ଗୁଏଜ୍ ଭଲକି ବୁଝିବାକୁ ଚେଷ୍ଟା କର। ଏଠି ଫୁଲ, ଫଳ ଆଉ ଯେଉଁ କାଣ୍ଡ ରହିଛି, ତା ସହିତ ରିଲେସନ୍ ରହୁଛି କେବଳ କାହାର? ପତ୍ରର। ତେଣୁକରି ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 8। ଏଠି କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଭଲକି ବୁଝିବାକୁ ଚେଷ୍ଟା କର। ଦେଇଛି, three words are given in the following questions. Four option are given below, one of which is representative of the three words. Question କହୁଛି ଚିତା, ଲାୟନ୍, ଟାଇଗର। ଚିତାବାଘ, ସିଂହ, ବାଘ, ଯେଉଁ ତିନି ଜଣ ଅଛନ୍ତି, ସେ ତିନୋଟି ଶବ୍ଦର ପ୍ରତିନିଧି କରୁଛି ଜଣେ, ତାକୁ ଆମେ ଖୋଜିକି ବାହାର କରିବା। ତିନି ଜଣଙ୍କୁ ପ୍ରତିନିଧି କିଏ କରୁଛି? ଚିତାବାଘ ମଧ୍ୟ ମାଂସାଶୀ, ସିଂହ ମଧ୍ୟ ମାଂସାଶୀ, ବାଘ ମଧ୍ୟ ମାଂସାଶୀ। ତିନି ଜଣଙ୍କ ମାଂସାଶୀ। ତିନି ଜଣଙ୍କୁ କିଏ ପ୍ରତିନିଧି କରୁଛି? ମାଂସାଶୀ। ବୁଝିହେଲା? ତିନି ଜଣଙ୍କ ସହିତ କାହାର ରିଲେସନ୍ ଅଛି? ମାଂସାଶୀ ସହିତ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 9। 9 କ'ଣ କହିଛି ନା Raj travel from a point X. ରାଜ କ'ଣ କରିଛି ନା ପଏଣ୍ଟ ଏକ୍ସରୁ ସେ କ'ଣ କରିଛି? ବାହାରିଛି। ବୁଝିହେଲା? ରାଜ କ'ଣ କରିଛି ନା ପଏଣ୍ଟ ଏକ୍ସରୁ ବାହାରିଲା, ବାହାରିକି to Y, straight to Y, Y ପାଖକୁ, ୱାଇ ଆଡ଼କୁ ଗଲା। ୱାଇ ପଏଣ୍ଟକୁ ଯେତେବେଳେ ଯାଉଛି, ସେ କ'ଣ କରୁଛି ନା 80 ମିଟର ଯାଉଛି। କେତେ ମିଟର ଯାଉଛି? 80 ମିଟର ଯାଉଛି। ପୁଣି କ'ଣ କରୁଛି? ହି ଟର୍ନ ରାଇଟ୍। ସେ କ'ଣ କରୁଛି? ତା ରାଇଟ୍କୁ ବଙ୍କିଛି। ବଙ୍କିକି କ'ଣ କଲା? ରାଇଟ୍ କି ବଙ୍କିଲା ପରେ ସେ କ'ଣ କରିଛି ନା ୱାକ୍ 50 ମିଟର। କେତେ ଯାଇଛି ନା 50। ବୁଝିଗଲା? ହି ଟର୍ନ ରାଇଟ୍। ୱାଇ କି ଗଲା ପରେ ୱାଇରୁ ପୁଣି 50 ମିଟର କ'ଣ କରିଛି? ରାଇଟ୍ କି ବଙ୍କିଛି। ଟର୍ନ ରାଇଟ୍ ଆଣ୍ଡ ୱାକ୍ 70 metre. ପୁଣି କ'ଣ କଲା? ରାଇଟ୍ କି ବଙ୍କିଲା, 70 ମିଟର ଗଲା। ଦେଖ, ଫାଷ୍ଟ ଆଉ ଥରେ ବଡ଼ ଆକାରରେ କରିକି ଦେଖେଇ ଦେଉଛି ତୁମକୁ। ସେ କ'ଣ କଲା? ଫାଷ୍ଟ ଗଲା 80 ମିଟର, 80 ମିଟରରୁ ଏକ୍ସରୁ ବାହାରିଲା, ୱାଇରେ ଯାଇକି ପହଞ୍ଚିଲା, ୱାଇରୁ ଡାହାଣକୁ ଗଲା 50 ମିଟର। 50 ମିଟର ଗଲା ପରେ ଆଉ ଥରେ ପୁଣି ଡାହାଣକୁ ବୁଲିଲା, ଆଉ ଥରେ ପୁଣି ଡାହାଣକୁ ବୁଲିଲା, 70 ମିଟର ବୁଲିକି ଚାଲିଲା। ତାପରେ ଶେଷରେ ସେ ଡାହାଣକୁ ବୁଲି 50 ମିଟର ଚାଲିଲା। ଶେଷକୁ କୁଆଡ଼େ ଗଲା? ପୁଣି ଡାହାଣକୁ ଗଲା। ଦେଖ, ଯେତେବେଳେ ତୁମେ ଅନେଇଛ କେଉଁଠିକି? ସାଉଥକୁ ଅନେଇଛ। ସାଉଥକୁ ଅନେଇଲେ ଏଇଟା ହେଉଛି ତୁମର କ'ଣ? ଡାହାଣ ପଟ। ବୁଝି ହେଉଛି ନା ନାହିଁ? ଏଇ ପଟଟା ହେଲା ତୁମର ଡାହାଣ ପଟ। ଶେଷରେ ପୁଣି ସେ ଡାହାଣକୁ ବୁଲି 50 ମିଟର ଚାଲିଲା। ପୁଣି କ'ଣ କଲା? 50 ମିଟର ଚାଲିଲା। ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି? ସେ ଆରମ୍ଭ ବିନ୍ଦୁରୁ କେତେ ଦୂରରେ ଥିଲା? ତାହେଲେ ଆରମ୍ଭ ବିନ୍ଦୁ କେଉଁଠି ଥିଲା? ଏଇଠି ଥିଲା ଏକ୍ସ। ସେ ଏଇଖିଣା ବର୍ତ୍ତମାନ ଏଇଠି ଅଛି। ଏଇଟା ହେଉଛି ତାର ଇନିସିଆଲ ପଏଣ୍ଟ। ତାହେଲେ ଏଇଠି କେତେ ମିଟର ହେଲା? 80 ମାଇନସ୍ 70, 10 ମିଟର। ବୁଝିହେଲା? ଏ ହେଇଯିବ ସଠିକ୍ ଆନ୍ସର। କେତେ ଫୁଲ ଭଳିଆ କ୍ୱେଶ୍ଚନ୍ ଦେଖ ପଡ଼ିଛି ସିଭିଲ୍ ସର୍ଭିସ୍ CSATରେ। Pointing a photograph, a person tell his friend, "She is the daughter of elder brother of my father." Question ବୁଝିବାକୁ ଚେଷ୍ଟା କର, କ୍ୱେଶ୍ଚନ୍ କ'ଣ ଦେଇଛି।
କ୍ୱେଶ୍ଚନ୍ କହୁଛି, ଗୋଟିଏ ଫଟୋକୁ ସୂଚିତ କରି ଜଣେ ଲୋକ ତାଙ୍କ ସାଙ୍ଗକୁ କହିଲେ, ସେ ମୋ ବାପାଙ୍କର, ସେ ମୋ ବାପାଙ୍କର। ସେ ଯେଉଁ ଅଛି ଏଠି, ସେ କାହାକୁ ବୁଝାଉଛି? ସି ଅଛି। ଓଡ଼ିଆ ଆଉ ଇଂଲିଶ ଭିତରେ ଡିଫରେନ୍ସ ଦେଖ। ସି ସେ ଅଛି, ସେ କହିଲେ ଓଡ଼ିଆରେ ଆମେ ପୁଅ କି ଝିଅ ଆମେ ବୁଝିପାରିବା ନାହିଁ, କିନ୍ତୁ ଏଠି CHE ଅଛି। ସି ଅଛି ମାନେ ଆଖି ବୁଜି ଜାଣିଲେ ସେ ହେଉଛି ଫିମେଲ୍। ଫିମେଲ୍କୁ ଆମେ କ'ଣ କରିଛନ୍ତି? ଇଣ୍ଡିକେଟ୍ କରିଛନ୍ତି। ବୁଝିହେଲା ନା ନାହିଁ? Pointing to a photograph, a person tell. ଗୋଟେ ପର୍ସନ୍ କ'ଣ କରୁଛନ୍ତି? ଗୋଟେ ଫଟୋଗ୍ରାଫକୁ ଦେଖିକି କହୁଛନ୍ତି। ବୁଝିହେଲା ନା ନାହିଁ? କ'ଣ କହୁଛନ୍ତି ନା, ସେ ମୋ ବାପାଙ୍କର ବଡ଼ ଭାଇଙ୍କର, ସେ ମୋ ବାପାଙ୍କର। ତାହେଲେ ଆମେ ପର୍ସନକୁ ଏଇଠି ନେଇଯିବା। ପର୍ସନ ଇଏ ଯଦି ହେଉଛି ପର୍ସନର ବାପା, ସେ ମୋ ବାପାଙ୍କର, ଇଏ ହେଉଛନ୍ତି ପର୍ସନର ବାପା। ବୁଝିହେଲା ନା ନାହିଁ? ତାହେଲେ ସିଏ ମୋ ବାପାଙ୍କର ବଡ଼ ଭାଇଙ୍କର, ମୋ ବାପାଙ୍କର ବଡ଼ ଭାଇଙ୍କର, ତାଙ୍କ ବାପାଙ୍କର ଭାଇ କିଏ ଅଛନ୍ତି ଜଣେ, ତାଙ୍କ ବଡ଼ ଭାଇଙ୍କର ନାତୁଣୀ, ତାଙ୍କ ବଡ଼ ଭାଇଙ୍କର ନାତୁଣୀ। ବୁଝିହେଲା ନା ନାହିଁ? ତାହେଲେ କ୍ୱେଶ୍ଚନ୍ ଭଲ ବୁଝିବା ଚେଷ୍ଟା କର। ଇଏ ହେଉଛନ୍ତି ଯିଏ କହୁଛନ୍ତି, ଇଏ ହେଉଛନ୍ତି ସେଇ ତାଙ୍କ ବଡ଼ ଭାଇ ହେଉଛନ୍ତି, ତାଙ୍କ ବାପା ହେଉଛନ୍ତି କିଏ? ଇଏ ତାଙ୍କ ବାପାଙ୍କର ବଡ଼ ଭାଇ ହେଉଛନ୍ତି ଇଏ, ତାଙ୍କ ବଡ଼ ଭାଇଙ୍କର ନାତୁଣୀ। ତାମାନେ ତାଙ୍କର ବଡ଼ ଭାଇଙ୍କର ପୁଅ କିମ୍ବା ଗୋଟେ ଝିଅ ଅଛି, ତାଙ୍କର ଝିଅ କ'ଣ ହେଇଯିବ? ନାତୁଣୀ। ତେଣୁକରି ଏଇ ଯେଉଁ ଅଛି ଆ ସହିତ ଏ ଆର ରିଲେସନ୍ ପଚାରିଛି। ଫଟୋରେ ଥିବା ଝିଅଟି କିପରି ସେଇ ଲୋକଙ୍କ ସହିତ ସମ୍ପର୍କିତ? ତାହେଲେ ଫଟୋରେ କେଉଁ ଝିଅ ଅଛି? ଫଟୋରେ ତୁମର ଏଇ ଝିଅଟି ଅଛି। ଏଇ ଝିଅଟି ଏଇ ଲୋକଙ୍କ ସହିତ କ'ଣ ହେବ ନା, ଦେଖ, ଇଏ ଯେତେବେଳେ ତୁମର କ'ଣ ଅଛି, ଏଇ ଯେଉଁ ଲୋକଟି, ଏଇ ଲୋକଟି କେଉଁ ଜେନେରେସନ୍ ଅଛି? ସେକେଣ୍ଡ ଜେନେରେସନ୍ ଅଛି। ବୁଝି ହେଉଛି ନା ନାହିଁ? ତାହେଲେ ଇଏ ହେଲା ଆମର ଫାର୍ଷ୍ଟ ଜେନେରେସନ୍, ଇଏ ହେଲା ସେକେଣ୍ଡ ଜେନେରେସନ୍, ଇଏ ହେଲା ଥାର୍ଡ଼ ଜେନେରେସନ୍। ତାହେଲେ ଇଏ ଯେତେବେଳେ ରହିଛି, ଇଏ ଆର କ'ଣ ହେଇଯିବ? କଜିନ୍ ହେଇଯିବ। ତାହେଲେ କଜିନ୍ର ଝିଅ ଆର କ'ଣ ହେଇଯିବ? ନିସି। ବୁଝି ହେଉଛି ନା ନାହିଁ? ତାହେଲେ ଝିଆରୀ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Following the diagram, the circle represent college professor. କ'ଣ କହୁଛି ନା, ସର୍କଲ୍ ରିପ୍ରେଜେଣ୍ଟ କରୁଛି କାହାକୁ ନା କଲେଜ ପ୍ରଫେସରକୁ, college professor. Triangle represent surgical specialist, surgical specialist. Circle represent କରୁଛି କାହାକୁ? ସର୍କଲ୍ ରିପ୍ରେଜେଣ୍ଟ କଲେଜ ପ୍ରଫେସରକୁ। ଟ୍ରାଏଙ୍ଗେଲ୍ ରିପ୍ରେଜେଣ୍ଟ କରୁଛି କାହାକୁ ନା ସର୍ଜିକାଲ ସ୍ପେଶାଲିଷ୍ଟ କି। ବୁଝିହେଲା ନା ନାହିଁ? ଆଉ medical specialist represent by the rectangle. Rectangle କାହା କରୁଛି ନା ମେଡ଼ିକାଲ ସ୍ପେଶାଲିଷ୍ଟ। ଏବେ ଯିବା କ୍ୱେଶ୍ଚନ୍, ଫୁଲ ଭଳିଆ କ୍ୱେଶ୍ଚନ୍ କରିକି ପଳେଇବା। ତାହେଲେ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି B represents dash, B represent dash. Question କହୁଛି ବି ରିପ୍ରେଜେଣ୍ଟ ଡ୍ୟାସ୍। ବି କ'ଣ କରିଛି ନା professor who are neither medical nor surgical specialist. B କ'ଣ କହୁଛି? ଫାର୍ଷ୍ଟ ଅପସନ୍ରେ ଦେଇଛି ଆମକୁ ପ୍ରଫେସର ଯେଉଁମାନେ ଉଭୟ ମେଡ଼ିକାଲ ଏବଂ ସର୍ଜିକାଲ ସ୍ପେଶାଲିଷ୍ଟ ନୁହନ୍ତି। ତାହେଲେ ଷ୍ଟେଟମେଣ୍ଟ ୱାନ୍ଟା ଭୁଲ ହେଇଗଲା ଆମର। ତାପରେ ଦେଇଛି ପ୍ରଫେସର ଯେଉଁମାନେ ସର୍ଜିକାଲ ସ୍ପେଶାଲିଷ୍ଟ ନୁହନ୍ତି। ତାହେଲେ ବି ତ ଆମର ଜାଣିଛନ୍ତି, ବି ହେଉଛି କ'ଣ ଆମର? ବି ଆମର ରେକ୍ଟାଙ୍ଗେଲ ଭିତରେ ଅଛି। ରେକ୍ଟାଙ୍ଗେଲ ଆମର କ'ଣ ନା surgical specialist. Surgical specialist professor ଯେଉଁମାନେ ସର୍ଜିକାଲ ସ୍ପେଶାଲିଷ୍ଟ ନୁହନ୍ତି, ତାହେଲେ ଭୁଲ ହେଇଗଲା। ବି ହେଉଛି କେବଳ ସର୍ଜିକାଲ, ବି କେବଳ ମେଡ଼ିକାଲ। ବି ଆମର ରେକ୍ଟାଙ୍ଗେଲ ଭିତରେ ଅଛି। ରେକ୍ଟାଙ୍ଗେଲ ଭିତରେ ଯିଏ ଅଛନ୍ତି ତାକୁ ଆମେ କ'ଣ କହିବା ନା ଆମର ମେଡ଼ିକାଲ ସ୍ପେଶାଲିଷ୍ଟ। ବୁଝିହେଲା ନାହିଁ? ତାହେଲେ ବି ହେଉଛି କ'ଣ? Medical specialist. ତାହେଲେ ଅପସନ୍ ନମ୍ବର 2 ମଧ୍ୟ ଭୁଲ ହେଇଗଲା। ତାପରେ ଟୁଟା ଭଲକି ଦେଖିବ ଯେ ପ୍ରଫେସର ଯେଉଁମାନେ ସର୍ଜିକାଲ ସ୍ପେଶାଲିଷ୍ଟ ନୁହନ୍ତି, ବି ସର୍ଜିକାଲ ସ୍ପେଶାଲିଷ୍ଟ ନୁହଁ କି ପ୍ରଫେସର ବି ନୁହଁ, କିନ୍ତୁ ଏଠି ପ୍ରଫେସର ଲେଖା ହେଇଛି, ତେଣୁକରି ଏଇ ଷ୍ଟେଟମେଣ୍ଟଟି ଭୁଲ ହେଇଗଲା। ତାପରେ ଦେଇଛି ପ୍ରଫେସର ଯେଉଁମାନେ ମେଡ଼ିକାଲ ସ୍ପେଶାଲିଷ୍ଟ ନୁହନ୍ତି, ଭୁଲ ହେଇଗଲା। ତାହେଲେ ଏଠି ସଠିକ୍ ଆନ୍ସର କ'ଣ ହେଇଯିବ? Option number C. ବି କ'ଣ ନା medical specialist who are neither professor nor surgical specialist. B କ'ଣ ନା ମେଡ଼ିକାଲ ସ୍ପେଶାଲିଷ୍ଟ ଯେଉଁମାନେ ଉଭୟ ପ୍ରଫେସର ଏବଂ ସର୍ଜିକାଲ ସ୍ପେଶାଲିଷ୍ଟ ନୁହନ୍ତି। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 9। 9 କ'ଣ ଦେଇଛି? 11 ଗଲା, 11 ପରେ ବର୍ତ୍ତମାନ ଦେଖିବା ଆମେ 12। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। 12 ଦେଇଛି college professor who are also medical specialist are represent by dash. College professor କ'ଣ ଦେଖିବା ଆମେ? College professor who are also medical specialist are represent by dash. College professor ଯେଉଁମାନେ ମଧ୍ୟ ମେଡ଼ିକାଲ ସ୍ପେଶାଲିଷ୍ଟ ଅଟନ୍ତି, ସେମାନେ ପ୍ରତିନିଧିତ୍ୱ ହୋଇଥାନ୍ତି କାହା ଦ୍ୱାରା? ଅପସନ୍ ନମ୍ବର କ'ଣ ହେଇଯିବ ନା ବି ହେଇଯିବ ସଠିକ୍ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା ଆମେ। ନେକ୍ସଟ କ'ଣ ଦେଇଛି ଆମକୁ? College professor who are also surgical specialist are represent by dash. Question କ'ଣ କହୁଛି ନା କଲେଜ ପ୍ରଫେସର ହେଇଥିବେ, ତା ସହିତ ସର୍ଜିକାଲ ସ୍ପେଶାଲିଷ୍ଟ ମଧ୍ୟ ହେଇଥିବେ। କଲେଜ ପ୍ରଫେସର ଯେଉଁମାନେ ମଧ୍ୟ ସର୍ଜିକାଲ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ପ୍ରତିନିଧିତ୍ୱ ହୋଇଥାନ୍ତି ଡ୍ୟାସ୍ ଦ୍ୱାରା। ଅପସନ୍ ନମ୍ବର ଡି ହେଇଗଲା ସଠିକ୍ ଆନ୍ସର, କେବଳ ଡି ହିଁ ହେବ। ତାହେଲେ surgical specialist who are also medical specialist but not professor are represent by dash. Question କ'ଣ କହୁଛି ନା ସର୍ଜିକାଲ ସ୍ପେଶାଲିଷ୍ଟ ଯେଉଁମାନେ ମଧ୍ୟ ମେଡ଼ିକାଲ ସ୍ପେଶାଲିଷ୍ଟ ଅଟନ୍ତି କିନ୍ତୁ ପ୍ରଫେସର ନୁହନ୍ତି, ସେମାନେ ପ୍ରତିନିଧିତ୍ୱ ହୋଇଥାନ୍ତି ଜେଡ୍ ଦ୍ୱାରା। ବୁଝିହେଲା? ଆଠାରୁ ଆଉ ଇଜି କ୍ୱେଶ୍ଚନ୍ ଦେଖିବାକୁ ମିଳିବ ନାହିଁ। ଏତେ ଇଜି କ୍ୱେଶ୍ଚନ୍ ପଡ଼ିଛି ଯେ ପେପର 2ରେ ସବୁ ପିଲା ହିଁ କ୍ୱାଲିଫାଏ କରିବେ। C represents dash.
ସି କ'ଣ ରିପ୍ରେଜେଣ୍ଟ କରୁଛି ଆମକୁ? ସି ରିପ୍ରେଜେଣ୍ଟ କରୁଛି ସର୍ଜିକାଲ ସ୍ପେଶାଲିଷ୍ଟ କି। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ସି କାହାକୁ ପ୍ରତିନିଧିତ୍ୱ କରୁଛି? ସର୍ଜିକାଲ ସ୍ପେଶାଲିଷ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଆହୁରି ଫୁଲ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଇଛି A B C D E। Question କ'ଣ ଦେଇଛି ଭଲ ବୁଝିବାକୁ ଚେଷ୍ଟା କର। A B C D E F G are sitting around a circle and facing the center. A B C D E F ଏବଂ ଜି ଗୋଟିଏ ବୃତ୍ତାକାର କ୍ଷେତ୍ରରେ ଚାରିପାଖରେ କେନ୍ଦ୍ରକୁ ମୁହଁ କରିକି ବସିଛନ୍ତି। ବୁଝିହେଲା? ତାହେଲେ କେତେ ଜଣ ଅଛନ୍ତି? 1, 2, 3, 4, 5, 6 ଜଣ। ବୁଝିହେଲା? 6, 1, 7 ଜଣ। ବୁଝିହେଲା? 7 ଜଣଙ୍କୁ ଆମେ ଗୋଟେ ଗୋଲେଇ କରିଦେବା, ଗୋଲେଇ କରିକି 7 ଜଣଙ୍କୁ ବସେଇଦେବା। 1, 2, 3, 4, 5, 6, 7। ବୁଝିହେଲା? 7 ଜଣଙ୍କୁ ଆରାମସେ ଆମେ ବସେଇ। ଦେଖ, ଆମେ 7 ଜଣଙ୍କୁ ବସେଇଦେବା। କ୍ୱେଶ୍ଚନ୍ କ'ଣ ଦେଇଛି? G is second to the left of C, who is to the immediate left of F. G ଆଉ ସି ର ବାମକୁ, ଜି ସି ର ବାମକୁ ଦ୍ୱିତୀୟରେ ବସିଛି। ଜି କ'ଣ କରିଛି ନା ସି ର ବାମକୁ ବସିଛି। ବୁଝିହେଲା? ଜି କ'ଣ କରିଛି ନା ସି ର ବାମକୁ ବସିଛି। କେତେ? ସି ର ଦ୍ୱିତୀୟରେ ରହିଛି। ବୁଝିହେଉଛି? ବାମକୁ ଦ୍ୱିତୀୟରେ ରହିଛି। ତାହେଲେ ଜି କେଉଁଠି ଅଛି ନା ସି ର second to left. G is second to the left of C, who is to the immediate left of F. ତାହେଲେ କ'ଣ ବୁଝିଲେ ଆମେ? ଯିଏକି ଏଫ୍ ର ବାମକୁ ନିକଟରେ ରହିଛି। ତାହେଲେ ସି କ'ଣ କରିଛି ନା ଏଫ୍ ର ବାମକୁ ରହିଛି। ବୁଝିହେଲା? ତାପରେ ଏ ଆଉ ଇ ର ବାମକୁ ତୃତୀୟରେ ରହିଛି। ଏ ଇ ର ବାମକୁ ତୃତୀୟରେ ରହିଛି। ତାହେଲେ A is third to the left of E. A is third to the left of E. ତାହେଲେ ଏ କୁ ଆମେ କୋଉଠି ରଖିବା ଦେଖିବା। ତାହେଲେ B is between D and E. ବୁଝିହେଲା? ତାହେଲେ B is between D and E, D and E. ତାହେଲେ ଆମକୁ ଫାର୍ଷ୍ଟ ଆମେ ଦେଖିବା A is third to the left of E. ତାହେଲେ A is third to the left of E. ତାହେଲେ ଇ କି ଆମେ ଏଇଠି ନେଇଗଲେ। ବୁଝିଲା ନାହିଁ? ତାହେଲେ ଇ ର ଥାର୍ଡ ଟୁ the ଲେଫ୍ଟରେ ବସିଛି କିଏ? ଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ। ବୁଝିହେଲା ନା ନାହିଁ? ତାହେଲେ B is between D and E. ତାହେଲେ ଇ ଯଦି ଏଇଠି ହେଲା, ତାହେଲେ ଡି କୋଉଠି ରଖିବା ଆମେ? ଏଇଠି। ତାହେଲେ ଡି ଆଉ ଇ ଭିତରେ କିଏ ବସିବ ନା ଆମର ବି କି ବସେଇଦେଲେ। ବୁଝିହେଲା? ତାହେଲେ ଏଇଆକୁ ନେଇକି ଆମେ କ୍ୱେଶ୍ଚନ୍ କରିପାରିବା। କ୍ୱେଶ୍ଚନ୍ କ'ଣ ଦେଇଛି? First question, who is the following has the middle person sitting between the remaining two? ଦୁଇ ଜଣଙ୍କ ଭିତରେ ଯିଏକି ମଝିରେ ବସିଛି କିଏ? ତାହେଲେ D E B. First F ଆଉ ଇ, ଏଫ୍ ଆଉ ଇ ଦେଖିବା ଆମେ କ୍ୱେଶ୍ଚନ୍କୁ। ଏଫ୍ ଆଉ ଇ, ଏଫ୍ ଏଠି ଅଛି, ଇ ଏଠି ଅଛି। ଏଫ୍ ଆଉ ଇ ଭିତରେ ଅଛି କି ନାହିଁ? ତେଣୁକରି ଏଇଟା ଭୁଲ ହେଇଗଲା ଷ୍ଟେଟମେଣ୍ଟ ୱାନ୍, ଷ୍ଟେଟମେଣ୍ଟ ବି ଭୁଲ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। 16 ପରେ 17। 17 କ'ଣ ଦେଇଛି ଦେଖ, ଆମକୁ ଅଲରେଡ଼ି ପଜଲ୍ ଅଛି। Which of the following is at position of F? F ର ପୋଜିସନ୍ କ'ଣ? Fourth to the right of D ନା to the immediate left of C ନା ବିଟୱିନ୍ ଏ ଆଣ୍ଡ ଇ ନା to the immediate right of A. ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ। କ୍ୱେଶ୍ଚନ୍ କହୁଛି କେଉଁଟା ଆମର କେଉଁ ଉକ୍ତିଟି ଏଫ୍ ର ସ୍ଥିତି ଅଟେ। ଡି ର ଡାହାଣକୁ ଚତୁର୍ଥ, ଡି ର ଡାହାଣକୁ ଚତୁର୍ଥ। ଫାର୍ଷ୍ଟ ଡି ଏଇଠି ଅଛି, ଡି ର ଡାହାଣକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ଠିକ୍ ଅଛି, ତାହେଲେ ଅପସନ୍ ଏ ଠିକ୍ ହେଇଗଲା, ଆଉ ସବୁ କ'ଣ ହେଇଯିବ? ରଙ୍ଗ। ବୁଝିହେଲା ନାହିଁ? ନିମ୍ନୋକ୍ତ କେଉଁଟି ମିଥ୍ୟା ଅଟେ? ତାହେଲେ ଏ ଇ ର ଡାହାଣକୁ ଚତୁର୍ଥରେ ଅଛି, ଭୁଲ। ଏ ଇ ର କ'ଣ ହେଇଯିବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ ଅଛି, ତେଣୁକରି ଏଠି ଦେଇଛି କ'ଣ? ଫୋର୍ଥ, ତେଣୁକରି ଭୁଲ ହେଇଗଲା। ଜି ଡି ର ଡାହାଣକୁ ନିକଟରେ ଅଛି। ଜି ଡି ର ଡାହାଣକୁ, ଜି ର ଡାହାଣକୁ, ଡି ର ଡାହାଣକୁ ଜି ଅଛି, ଜି ର ଡାହାଣକୁ ଡି ନାହିଁ, ଭୁଲ ହେଇଗଲା। ଜି ର ବାଁକୁ ଅଛି, ତାହେଲେ ଅପସନ୍ ନମ୍ବର ସି ଠିକ୍ ଅଛି। ଏଫ୍ ଏ ଡି ର ଡାହାଣକୁ ତୃତୀୟରେ ଅଛି, ଏଫ୍ ଏ ଡି ର ଡାହାଣକୁ ତୃତୀୟରେ ରହିଛି। ଏଫ୍ ଏ ଡି ର, F is third to the right of D, F is third to the right of D, F is third to the right of D. A statement ବି ମଧ୍ୟ ଭୁଲ। ଦେଖିଏ ଷ୍ଟେଟମେଣ୍ଟ ଭୁଲ ଅଛି କି ଠିକ୍। ହଁ, ସେଠି କ'ଣ ଦେଇଛି ଆମକୁ? କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ବାହାର କରିବା। କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ଆଉ ଥରେ ଦେଖିବା ଆମେ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି। ଫାର୍ଷ୍ଟ ଆଉ ଥରେ ମୁଁ ଦେଖାଇ ରଖୁଛି, ଦେଖ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି, ମୁଁ ମୂଳରୁ କରାଉଛି। ଦେଖ, ନିମ୍ନୋକ୍ତ ଏ ଇ ର ଡାହାଣକୁ ଚତୁର୍ଥରେ ଅଛି, ଏ ଇ ର ଡାହାଣକୁ ଚତୁର୍ଥରେ ଅଛି। ତାହେଲେ ଇ ଅଛି ଏଇଠି, ଇ ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ତାହେଲେ ଷ୍ଟେଟମେଣ୍ଟ ୱାନ୍ଟା ଠିକ୍ ଅଛି। ଜି ଡି ର ଡାହାଣକୁ ନିକଟରେ ଅଛି, ଜି ଡି ର ଡାହାଣକୁ ନିକଟରେ ଅଛି, ତାହେଲେ ଏ ମଧ୍ୟ ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି। ତାହେଲେ ସି, ଅପସନ୍ ସି ଦେଇଛି ଏଫ୍ ଏ ଡି ର ଡାହାଣକୁ ତୃତୀୟରେ ରହିଛି, ତାହେଲେ ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ବି ଆଉ ଡି ର ବାମକୁ ନିକଟରେ ଅଛି, ତାହେଲେ ଏଇ ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ କହିଛି କେଉଁ ଷ୍ଟେଟମେଣ୍ଟଟି ଆମର ଭୁଲ ଅଛି, କେଉଁଠି ମିଥ୍ୟା ଅଟେ। ତାହେଲେ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? 18 ନମ୍ବରର ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। 19 ମଧ୍ୟ ସେମ୍ କ୍ୱେଶ୍ଚନ୍ ଦେଇଛି, କେଉଁଠି ଆମର ସତ୍ୟ ଅଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ 20 ନମ୍ବର, 20 ନମ୍ବର କ'ଣ ରହିବ ଆନ୍ସର୍? 20 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, ଡି ଆଉ ଜି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ Find the greatest six digit number among the following which is exactly divisible by 24, 15 and 36. Question କହୁଛି କେଉଁଟି six digit number among which is exactly divisible by 24, 15 and 36. 24, 15 ଆଉ 36ର LCM ନେଇଯିବା। LCM କେତେ ହେଇଯିବ? 24, 5, 15 ଆଉ 36ର, ବୁଝିଲା? LCM ନେଇଯିବା ଆମେ। 4 3 12, 5 60, 3 ଦୁନେ 6, 360, 360। ୟା ଭିତରୁ କେଉଁ ନମ୍ବରଟା ତୁମର 360 ଦ୍ୱାରା ଡିଭିଜିବୁଲ୍ ଗ୍ରେଟେଷ୍ଟ ନମ୍ବର, ବୁଝିହେଲା? ତାହେଲେ ଏଠି କ'ଣ ହେଇଯିବ? 999720, option number B ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which of the following is true of x equal to 7, y equal to 5, z equal to 3? Question କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି x equal to 7, y equal to 5, z equal to 3 ପାଇଁ ଠିକ୍ ଅଟେ? ତାହେଲେ ଆମେ ଦେଖିବା x y z plus 3 ହେଉଛି ମିଶ୍ରିତ ସଂଖ୍ୟା, ଠିକ୍ ଅଛି, କମ୍ପୋଜିଟ୍ ନମ୍ବର। ତାପରେ x y z minus 4 ହେଉଛି ପ୍ରାଇମ୍ ନମ୍ବର, ଇଏ ମଧ୍ୟ ଠିକ୍ ଅଛି। ତାହେଲେ x y z plus 10 ହେଉଛି ପୂର୍ଣ୍ଣବର୍ଗ, ଇଏ ମଧ୍ୟ ଠିକ୍ ଅଛି, କାହିଁକିନା ଏକ୍ସ ୱାଇ ଜେଡ୍, ଏକ୍ସ କେତେ ଅଛି? 7 ପ୍ଲସ୍ 5 12, 3 15, 10 25। 25 ହେଉଛି ଗୋଟେ କ'ଣ? ପରଫେକ୍ଟ ସ୍କୋୟାର, କାହିଁକିନା 5ର ସ୍କୋୟାର। ତାହେଲେ ଏକ୍ସ ୱାଇ ଜେଡ୍ 7 ପଞ୍ଚା 35 ଇଣ୍ଟୁ 3, 35 ଗୁଣ 3 ହେଲେ କେତେ ହେଇଯିବ? 3 3 9, 3 ପଞ୍ଚା 15, 105। 105 ମାଇନସ୍ 4 101। 101 ହେଉଛି ଗୋଟେ କ'ଣ? ମୌଳିକ ସଂଖ୍ୟା। ତାପରେ ଆମେ ଦେଖିବା, ଦେଖ ଏଠି ପ୍ରାଇମ୍ ଅଛି, ପ୍ରାଇମ୍ ନମ୍ବର ହେଉଛି ଆମର ମୌଳିକ, କିନ୍ତୁ ଇଂଲିଶ ଓଡ଼ିଆରେ ମଧ୍ୟ ପ୍ରାଇମ୍ ଲେଖା ହେଇଛି। କମ୍ପୋଜିଟ୍ ହେଇଯିବ କ'ଣ? ଯୌଗିକ ସଂଖ୍ୟା। ତାହେଲେ ଏଠି ଆମର କ'ଣ ହେଇଯିବ? ଏକ୍ସ ୱାଇ ଜେଡ୍ 105 ପ୍ଲସ୍ 3 108, ଇଏ ମଧ୍ୟ ଗୋଟେ ଯୌଗିକ ସଂଖ୍ୟା। ତାହେଲେ ଅପସନ୍ ନମ୍ବର ଏ ଠିକ୍ ଅଛି, ବି ଠିକ୍ ଅଛି, ସି ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ତାହେଲେ ଏଠି କ'ଣ ହେଇଯିବ? ଡି ହେଇଯିବ ସଠିକ୍ ଆନ୍ସର୍, ଉପରୋକ୍ତ ମଧ୍ୟରୁ ସମସ୍ତ। Next question, which is the least positive integer by which 35 should be multiplied so that product is perfect cube? ବହୁତ ଇଜି କ୍ୱେଶ୍ଚନ୍, କେମିତି କରିବ ଦେଖ। କ'ଣ କହିଛି? ଗୋଟେ ପରଫେକ୍ଟ କ୍ୟୁବ୍ ହେଉଥିବ 750 ଦ୍ୱାରା ଗୁଣିଲେ। ଦେଖ, ଆମେ ଫାଷ୍ଟ ନେଇଯିବା 750। 750କୁ ଆମେ କ'ଣ କରିବା ନା ଆମେ ବାହାର କରିବା ଯେତେବେଳେ ତାକୁ ଆମେ ଫ୍ୟାକ୍ଟର କାଟିଦେବା। ଫ୍ୟାକ୍ଟର କାଟିଲେ 750 5ରେ କାଟିବା, 5ରେ କାଟିଲେ 5 କେ 2 5 5 ପଞ୍ଚା 0, 150। ତାହେଲେ 5ରେ କାଟିଲେ ପୁଣି 5 30 0, 5ରେ କାଟିଲେ ଆମେ 5 100, 6ରେ କାଟିଲେ 2 ଗୁଣନ 3, ବୁଝିଲା? ତାହେଲେ ଆମେ ଫ୍ୟାକ୍ଟର କ'ଣ ପାଇଲେ ନା 5 ଗୁଣନ 5 ଗୁଣନ 5 ଗୁଣନ 2 ଗୁଣନ 3। ତାହେଲେ ମୁଁ ଜାଣିଛି ଯେତେବେଳେ କ୍ୟୁବ୍ ମୁଁ ବାହାର କରିବି, କ୍ୟୁବ୍ ରୁଟ୍ ବାହାର କରିବା, କ୍ୟୁବ୍ ରୁଟ୍ ବାହାର କଲେ ଆମେ ତିନିଟାରୁ ଗୋଟେ ନେବା, ତିନିଟାରୁ ଗୋଟେ ନେବା। ତାହେଲେ 5 ଅଲରେଡ଼ି ତିନିଟା ଅଛି, ତାହେଲେ ଆମକୁ ଦରକାର କେତେ? 2 ତିନିଟା ଦରକାର, 3 ତିନିଟା ଦରକାର। 2 ଅଲରେଡ଼ି ଗୋଟେ ଅଛି, ତାହେଲେ ଆଉ ଦରକାର କେତେଟା? ଦୁଇଟା। ତାହେଲେ 3 ଆଉ କେତେଟା ଦରକାର? ଦୁଇଟା। ତାହେଲେ 3 ଗୁଣନ 3 9, 2 ଗୁଣନ 2 4, 4 9 36। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ସି 36, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A perfect square number can never have the digit dash at the unit place. Question କହୁଛି ଗୋଟେ ପରଫେକ୍ଟ ସ୍କୋୟାର, ଗୋଟେ ୟୁନିଟ୍ ସ୍ଥାନରେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର କୌଣସି ଅଙ୍କ ରହିପାରିବେ ନାହିଁ। ଯେତେବେଳେ ଆମେ କୌଣସି ସ୍କୋୟାର ନେଉଛେ, ୱାନ୍ର ସ୍କୋୟାର କ'ଣ ପାଇବା? ଯଦି ଏକ ଘରେ ଆମେ 1 ପାଇବା, ଦୁଇର ସ୍କୋୟାର ନେଲେ ଆମେ ଏକ ଘରେ 4 ପାଇବା, ତିନିର ସ୍କୋୟାର ନେଲେ ଆମେ ଏକ ଘରେ 9 ପାଇବା, ଚାରିର ସ୍କୋୟାର ନେଲେ ଆମେ ଏକ ଘରେ 6 ପାଇବା, ପାଞ୍ଚର ସ୍କୋୟାର ନେଲେ ଏକ ଘରେ ଆମେ 5 ପାଇବା, ଛଅର ସ୍କୋୟାର ନେଲେ ଆମେ ଏକ ଘରେ 6 ପାଇବା, ସାତର ସ୍କୋୟାର ନେଲେ ଆମେ ଏକ ଘରେ 9 ପାଇବା, ଆଠର ସ୍କୋୟାର ନେଲେ ଏକ ଘରେ 4 ପାଇବା, ନଅର ସ୍କୋୟାର ଏକ ଘରେ ଆମେ ପାଇବା କ'ଣ ନା 1। ଯେଉଁ କୌଣସି ସଂଖ୍ୟାରେ ଏକ ଘରେ ଶୂନ ଥିଲେ ତାହେଲେ ଏକ ଘରେ ଆମେ ଶୂନ ପାଇବା। ତାହେଲେ ଆମେ ଏଠି ଦେଖ 4 ପାଉଛନ୍ତି, 5 ପାଉଛନ୍ତି, 9 ପାଉଛନ୍ତି, କିନ୍ତୁ 8 ପାଉନାହାନ୍ତି। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ତାହେଲେ କ'ଣ ହେଇଗଲା ଆମର? ଅପସନ୍ ନମ୍ବର ସି ହେଇଗଲା ଆମର ସଠିକ୍ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର ଦେଇଛି the value of 0.00059049। ତାହେଲେ ଆକୁ ଆମେ ଯେତେବେଳେ ରୁଟ୍ ଓଭର ବାହାର କରୁଛନ୍ତି, ବହୁତ ଇଜି କ୍ୱେଶ୍ଚନ୍, ଦେଖ କେମିତି କରିବ। କେତେଟା ସଂଖ୍ୟା ଅଛି? 3 3 6 2 8, 8 ସଂଖ୍ୟା ଅଛି, ମାନେ 1 divided by 10 to power 8 ହେଉଛି ନା ନାହିଁ? ଯେତେବେଳେ ଆମେ ୟାକୁ ରୁଟ୍ ଓଭର ନେବା କେତେ ହେଇଯିବ? 1 divided by 10 to power 4 whole to the power 2। ତାହେଲେ 1 divided by 10 to power 4 whole to the power 2 square root ନେଲେ କ'ଣ ହେଇଯିବ? ଏଇ 2ଟା କ'ଣ ହେଇଯିବ? ହଟିଯିବ। ତାହେଲେ ରହିଲା କେତେ? 10 ଟୁ ପାୱାର 4। ଉପରକୁ ଯେତେବେଳେ ଯିବ କ'ଣ ହେଇଯିବ? 10 ଚାରିଟା ନମ୍ବର ପୂର୍ବରୁ ଆମର ଡେସିମାଲ ବସିବ। ତାହେଲେ ଏଠି ତିନିଟା ନମ୍ବର, ଏଠି ଅଛି ପାଞ୍ଚଟା ନମ୍ବର, ଏଠି ଏତିକି ନମ୍ବର। ତାହେଲେ ଏଠି ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଚାରିଟା ନମ୍ବର ପୂର୍ବରୁ ଆମେ ଡେସିମାଲ ବସେଇବା, ବୁଝିହେଲା? Which of the following statement is true? Question କ'ଣ ଦେଇଛି ଆମକୁ? କ୍ୱେଶ୍ଚନ୍ ହେଇଛି ସମସ୍ତ ପ୍ରାକୃତିକ ସଂଖ୍ୟା ସମୁଦାୟ ସଂଖ୍ୟା ମଧ୍ୟ ହୋଇଥାଏ, ଠିକ୍ ଅଛି। କୌଣସି କ୍ଷୁଦ୍ରତମ ସମୁଦାୟ ସଂଖ୍ୟା ନଥାଏ, ଭୁଲ, କାହିଁକିନା ଆମର there is no smallest whole number. ସବୁଠୁ ସ୍ମଲେଷ୍ଟ ହୋଲ୍ ନମ୍ବର କି? ଜିରୋ। ତେଣୁକରି ଷ୍ଟେଟମେଣ୍ଟ ବି ଭୁଲ ହେଇଗଲା। The greatest whole number is 1000, ଭୁଲ, କାହିଁକିନା ଆମେ ଗ୍ରେଟେଷ୍ଟ ହୋଲ୍ ନମ୍ବର ଆମେ ଜାଣିନାହାନ୍ତି, ଇନଫିନିଟ୍, ବୁଝିହେଲା? ତାହେଲେ 1 is the smallest whole number, ଭୁଲ, କାହିଁକି ନା ଜିରୋ ହେଉଛି ଆମର ସ୍ମଲେଷ୍ଟ ହୋଲ୍ ନମ୍ବର, 1 ହେଉଛି ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର, ବୁଝିହେଲା? ତାହେଲେ statement 1 is correct, option number A ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 27 ନମ୍ବର। 27 ନମ୍ବର କ'ଣ ଦେଇଛି?
ନା ଆମକୁ ଦେଇଛି 12 ଗୁଣନ 15 ଯୁକ୍ତ 34। ଦେଖ, କ୍ଲାସ୍ 6ର କ୍ୱେଶ୍ଚନ୍ ଏଇଟା ଆମର। 12 ଗୁଣନ 15 ଯୁକ୍ତ 34 ଇକ୍ୱାଲ୍ ଟୁ 12 ଗୁଣ 15 ପ୍ଲସ୍ 12 ଗୁଣନ 34। ଦେଖ, ଏଇଟା ହୋଲ୍ ଇଣ୍ଟୁ ଅଛି। ହୋଲ୍ ଇଣ୍ଟୁ ମାନେ ଆମେ କ'ଣ କରିବା? ଡିଷ୍ଟ୍ରିବ୍ୟୁଟିଭ୍ ମେଥଡ଼, ବୁଝିହେଲା? ଡିଷ୍ଟ୍ରିବ୍ୟୁଟିଭ୍ ମେଥଡ଼, ଯେଉଁଟାକି ଆମେ କହୁଛନ୍ତି ଯୋଗ ଉପରେ ଗୁଣନ ବିତରଣ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନିମ୍ନଲିଖିତ କ୍ରମରେ, in the following series, how many such odd number are there which are divisible by 3 କିମ୍ବା 4 5 ଦ୍ୱାରା ଡିଭିଜିବଲ୍ ହେଉଥିବ, then followed by the odd number and then also followed by the even number? କ'ଣ କହୁଛି କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କର। ଗୋଟେ ନମ୍ବର ଥିବ, ଯିଏକି ଗୋଟେ ଅଡ୍ ନମ୍ବର ହେଇଥିବ। ଫାଷ୍ଟ କ'ଣ ହେଇଥିବ? ସେ ଗୋଟେ ଅଡ୍ ନମ୍ବର ହେଇଥିବ, କିନ୍ତୁ ସେ 3 କିମ୍ବା 5 ଦ୍ୱାରା ଡିଭିଜିବଲ୍ ହେଉଥିବ। ତାପରେ ସେ ପୁଣି ଗୋଟେ ଅଡ୍ ନମ୍ବରକୁ ଫଲୋ କରୁଥିବ, ତାପରେ ସେ ଗୋଟେ ଇଭେନ୍ ନମ୍ବରକୁ ଫଲୋ କରୁଥିବ, ବୁଝିହେଲା? ତାହେଲେ ସେଇଭଳି ଆମେ ନମ୍ବର ଖୋଜିବା। ତାହେଲେ ଆମେ ନମ୍ବର କିଏ ଅଛି? 3। 3 କ'ଣ କରିଛି? 3 3 ଦ୍ୱାରା ଡିଭିଜିବଲ୍ ଅଛି। ତାକୁ ଫଲୋ କରିଛି କାହାକୁ? ସେ 25 କି ଫଲୋ କରିଛି। 25 ଗୋଟେ ଅଡ୍ ନମ୍ବର। ପୁଣି 25 କାହାକୁ ଫଲୋ କରିଛି ନା 18କୁ। ତାହେଲେ ଆଉ ଗୋଟେ ସଂଖ୍ୟା ପାଇଲେ ଆମେ 3। ଆଉ ଗୋଟେ କିଏ ହେଇଯିବ ଦେଖ। ତାହେଲେ ସେଇଭଳିଆ 21 କି ଦେଖିବା। 21 ଫଲୋ କରିଛି, 21 3 ଦ୍ୱାରା ଡିଭିଜିବଲ୍, ଫଲୋ କରିଛି 45 କି। 45 ପୁଣି ଫଲୋ କରିଛି ଗୋଟେ ଅଡ୍ ଇଭେନ୍ ନମ୍ବରକୁ। 45 ନିଜେ ଗୋଟେ ଅଡ୍ ନମ୍ବର, ଫଲୋ କରିଛି ଗୋଟେ ଇଭେନ୍ ନମ୍ବରକୁ 46। ତାହେଲେ ଆମେ ପାଇଲେ 3 ଆଉ 21। ତାହେଲେ ଟୋଟାଲ୍ କେତେଟା? ଦୁଇଟା ସଂଖ୍ୟା। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ ନା Aradhya, Rehansh and Akshi start at the same time in the same direction to run around a particular stadium. Aradhya complete one round in 252 second, Rehansh in 308 second and Akshit in 198 second. After what time will they meet again at the starting point? ବହୁତ ଇଜି କ୍ୱେଶ୍ଚନ୍। ଦେଖ, କିଛି ନାହିଁ, ତିନି ଜଣଙ୍କର LCM ନେଇଯିବ। କେତେ କେତେ ଦେଇଛି ଆମକୁ? 198, 252, 308। ତାହେଲେ ଆମେ ଯେତେବେଳେ LCM ନେଇଯିବା, ଦୁଇରେ କାଟିଲେ କେତେ ହେଇଯିବ? 99। ଦୁଇରେ କାଟିଲେ 126, ଦୁଇରେ କାଟିଲେ 154। ପୁଣି କ'ଣ କରିବା? LCM ନେଇଯିବା। 11ର 11 କାଟିବା, 11 ନୂଆ 99। 11, 126, 126 ରଖିଦେଲେ 11 କେ 11, 11 44, 154କୁ କାଟିଲେ। ପୁଣି 9ରେ କାଟିବା, 9 କେ 9, ବୁଝିଲା? 9 କେ 9। ତାପରେ ଆମେ କେତେ ପାଇବା? 9 କେ 9। ତାପରେ ଏଠି ଆମର 9 କେ 9 ଚଉ 36। ତାପରେ ଏଠି 14କୁ 14 ରହିଲା। ତାପରେ ଆକୁ କେଉଁଥିରେ କାଟିବା ଆମେ? 14ରେ କାଟିଦେବା। 14ରେ କାଟିଲେ 14 କେ, ବୁଝିଲା? 14 କେ। ତାହେଲେ 2 ଗୁଣନ 11 ଗୁଣନ 9 ଗୁଣନ 14, ବୁଝିହେଲା? ଯେତିକି ହେଲା ସେତିକି କ'ଣ କରିବା ଆମେ? ଡିଭାଇଡ଼ କରିଦେବା। କେଉଁଥିରେ ନା ଆମର 60ରେ, କାହିଁକିନା ମିନିଟ୍ ଅଛି, ବୁଝିହେଲା? ତାହେଲେ ଟୋଟାଲ୍ ଗୁଣି ଦେଲେ ଯେତିକି ଆମେ ପାଉଛନ୍ତି, କେତେ ପାଉଛନ୍ତି ନା ଆମେ ପାଉଛନ୍ତି 46 ମିନିଟ୍ 12 ସେକେଣ୍ଡ, ବୁଝିହେଲା? 46 ମିନିଟ୍ 12 ସେକେଣ୍ଡ, 2772 ସେକେଣ୍ଡ। କେତେ ପାଇବା ମଲ୍ଟିପ୍ଲିକେସନ୍ କଲା ଆକୁ ଟୋଟାଲ୍? 2772। ଏତିକି ସେକେଣ୍ଡକୁ କନଭର୍ଟ କରିବା ମିନିଟ୍ରେ, ଡିଭାଇଡ଼ କରିଦେବା ଆମେ 60ରେ। ଭାଗଶେଷ ଯେତିକି ରହିଲା 12 ସେକେଣ୍ଡ, ଆଉ ରହିଲା ଆମକୁ 46 ମିନିଟ୍, 46 ମିନିଟ୍ 12 ସେକେଣ୍ଡ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Let the position of the first two digit in each number of the following are reversed. Find the difference between the first digit of the highest number and the lowest number. Question କ'ଣ କହୁଛି ନା ନିମ୍ନ ଦିଆଯାଇଥିବା ସେଟ୍ର ପ୍ରତ୍ୟେକ ସଂଖ୍ୟାର ପ୍ରଥମ ଦୁଇଟି ଅଙ୍କର ସ୍ଥାନ ଓଲଟା ହୋଇଛି, ଓଲଟାଇବା, ବୁଝିହେଲା? Following are reversed number of the following, the position first two digit each number of the following are set are reversed. ତାହେଲେ find the difference between, ଯଦି ଆମେ ଓଲଟେଇ ଦେବା ଫାର୍ଷ୍ଟ ଦୁଇଟା ଡିଜିଟ୍କୁ, ତାହେଲେ ଆମେ ପାଇବା କେତେ? ତାହେଲେ ଆମର ହେଇଗଲା 3 7 8। ତାହେଲେ ହେଇଗଲା 5 3 9, 5 4 6, 4 3 2। ତାହେଲେ ଏଠି ପାଇବା ଆମେ 3 9, ସରି, 8 9 6। ତାହେଲେ କ୍ୱେଶ୍ଚନ୍ କହୁଛି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ପ୍ରଥମ ଅଙ୍କ ମଧ୍ୟରେ ଥିବା ଡିଫରେନ୍ସ ବାହାର କର। ତାହେଲେ ବୃହତ୍ତମ ସଂଖ୍ୟା କିଏ ଅଛି ଏଠି? ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 896। ତାହେଲେ 896 ବୃହତ୍ତମ ସଂଖ୍ୟା କିଏ? 8। ତାହେଲେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ ଅଛି? 378। 378 ମାନେ ଏକ ଘରେ ତାର ଫାଷ୍ଟ ଆମର ଯେଉଁ ରହିଛି ପ୍ରଥମ ଅଙ୍କ କିଏ ରହିଛି? 3। ତାହେଲେ 8 ମାଇନସ୍ 3 କଲୁ କେତେ ହେଲା? 5। ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The pie chart given below show the percentage wise breakup student in of specialization in MBA. If total number of student is 8000, total number of student କେତେ ଅଛନ୍ତି? 8000 ଅଛନ୍ତି, ବୁଝିହେଲା ନା ନାହିଁ? ତାହେଲେ what is the total number of student having specialization in IR? IR ରେ କେତେ ଅଛନ୍ତି? 16%। IR ରେ କେତେ ଅଛନ୍ତି? 16% ଅଛନ୍ତି। ତାହେଲେ ମାର୍କେଟିଂରେ କେତେ ଅଛନ୍ତି? ମାର୍କେଟିଂରେ ଅଛନ୍ତି 22%। ଆଉ ଆଇଟିରେ କେତେ ଅଛନ୍ତି? 17%, ବୁଝିହେଲା? ତାହେଲେ ଟୋଟାଲ୍ ମିଶାଇ ଦେଲେ 16 ପ୍ଲସ୍ 17 ପ୍ଲସ୍ 22 ମିଶିକି କେତେ ହେଇଗଲା ନା ଆମର 55%। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି? ଟୋଟାଲ୍ ଅଛନ୍ତି କେତେ? 8000 ଷ୍ଟୁଡେଣ୍ଟ। ଏ ତିନିଟାଙ୍କ ମିଶିକି କେତେ ଷ୍ଟୁଡେଣ୍ଟ ହେବେ? 8 ଗୁଣ 55, 8 ପଞ୍ଚା 40, 0 4, 8 ପଞ୍ଚା 40, 44, ଗୋଟେ ଶୂନ, ତାହେଲେ 44ରେ ଦୁଇଟା ଶୂନ। Option number B is your right answer. Next question ଦେଖିବା ଆମେ। କ୍ୱେଶ୍ଚନ୍ ଦେଇଛି, find the total number of student in a class if the class has some boys and some girl. Question କହୁଛି ଗୋଟେ କ୍ଲାସ୍ରେ କିଛି ବୟ ଆଉ କିଛି ଗାର୍ଲ ଅଛନ୍ତି, ବୁଝିହେଲା? ତାହେଲେ find the total number of, ଶ୍ରେଣୀରେ ସମୁଦାୟ ଛାତ୍ର ସଂଖ୍ୟା ଆଉ ଛାତ୍ରୀଙ୍କ ସଂଖ୍ୟା ବାହାର କର ଯଦି ଶ୍ରେଣୀରେ କିଛି ପୁଅ କିଛି ଝିଅ ଅଛନ୍ତି। ଷ୍ଟେଟମେଣ୍ଟ I କ'ଣ ଦେଇଛି? ଶ୍ରେଣୀରେ ପୁଅ ସଂଖ୍ୟା ହେଉଛି 10, ଶ୍ରେଣୀରେ ଝିଅ ସଂଖ୍ୟା କେତେ? ପୁଅ ସଂଖ୍ୟା ଠାରୁ 2 ଅଧିକା। ତାହେଲେ ଝିଅ ସଂଖ୍ୟା କେତେ ହେଇଗଲା? 12। ତାହେଲେ 10 ହେଉଛି ପୁଅ ସଂଖ୍ୟା, ଝିଅ ସଂଖ୍ୟା 10 ପ୍ଲସ୍ 2 ଇକ୍ୱାଲ୍ ଟୁ 12। ତାହେଲେ ଟୋଟାଲ୍ ପିଲା ସଂଖ୍ୟା ମିଶିକି କେତେ ହେଲା? 22। କେମିତି ଜାଣିଲି? ଷ୍ଟେଟମେଣ୍ଟ I ଆଉ ଷ୍ଟେଟମେଣ୍ଟ 2I ଦୁଇଟାଙ୍କ ମୋତେ ସାହାଯ୍ୟ କରିଛନ୍ତି। ତାହେଲେ both statement I and 2I are sufficient. ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The table below show the daily income of 50% students and table carefully and answer the question given below. ତ question number 33 କ'ଣ କହିଛି ନା ଲେସ୍ ଦେନ୍ 300 ତଳକୁ କେତେ ଅଛନ୍ତି ନା ଆମର 12। ଲେସ୍ ଦେନ୍ 350 ତଳକୁ କେତେ ଅଛନ୍ତି? 26। ଲେସ୍ ଦେନ୍ 400 ତଳକୁ କେତେ ଅଛନ୍ତି? 34। ଲେସ୍ ଦେନ୍ 450 ତଳକୁ ଅଛନ୍ତି 40। ଲେସ୍ ଦେନ୍ 500 ତଳକୁ 50। ତାହେଲେ how many person earn 300? How many person earn 300? ତାହେଲେ 300 କିମ୍ବା but more than 400, but more than 400। କିନ୍ତୁ ଓଡ଼ିଆରେ ଏଇଠି କ୍ୱେଶ୍ଚନଟି ଭୁଲ ଯାଇଛି। ଇଂଲିଶର କ୍ୱେଶ୍ଚନ ଓଡ଼ିଆ କ୍ୱେଶ୍ଚନକୁ ଲକ୍ଷ୍ୟ କର। କ୍ୱେଶ୍ଚନ ଦେଇଛି how many person earn 300 or more than, more 300 କିମ୍ବା ତାଠାରୁ ଅଧିକ ଇନକମ୍ କରୁଛନ୍ତି। କିନ୍ତୁ ଏଠି ଓଡ଼ିଆରେ କ'ଣ ଦେଇଛି? ବ୍ୟକ୍ତି 300ରୁ ଅଧିକ, 300କୁ ମିଶାଇ ନାହିଁ। କିନ୍ତୁ ଏଠି କ'ଣ ହେଇଯିବ? 300 କିମ୍ବା 300ରୁ ଅଧିକ, ବୁଝିହେଲା? ଓ 400ରୁ କମ୍। 300 କିମ୍ବା 300ରୁ ଅଧିକ, 300 ଇନକମ୍ କରୁଛି କିମ୍ବା ତାଠାରୁ ଅଧିକା କରୁଛି କିନ୍ତୁ 400 ଠାରୁ କମ୍। ତାହେଲେ 300 ଲେସ୍ ଦେନ୍ 300 କେତେ ଅଛନ୍ତି? 12। 300ରୁ ଅଧିକା କେତେ କରୁଛନ୍ତି? 26। ବୁଝିହେଲା ନା ନାହିଁ? ସେଭଳିଆ 400ରୁ କମ୍ କରୁଛନ୍ତି କେତେ ଜଣ? ଲେସ୍ ଦେନ୍ 400। ବୁଝିଲା? କ୍ୱେଶ୍ଚନ୍ ଭଲ ବୁଝିବାକୁ ଚେଷ୍ଟା କର। Less than 300, how many person earn 300 or more than, more but less than 400? କ୍ୱେଶ୍ଚନକୁ ଭଲସେ ବୁଝିବାକୁ ଚେଷ୍ଟା କର। ତାହେଲେ କ'ଣ କରିବା ଆମେ? 400ରୁ କମ୍ କେତେ ନା 34 ଜଣ, ବୁଝିହେଲା? ତାହେଲେ 350ରୁ କମ୍ କେତେ? 350, 300ରୁ କମ୍ କେତେ? 12 ଜଣ। ଭଲକି ବୁଝିବାକୁ ଚେଷ୍ଟା କର, ଭଲକି କ୍ୱେଶ୍ଚନକୁ ବୁଝିବାକୁ ଚେଷ୍ଟା କର। 400ରୁ କମ୍ ଅଛନ୍ତି କେତେ ନା 34 ଜଣ, ବୁଝିହେଲା? 400ରୁ କମ୍ କ୍ୱେଶ୍ଚନ କହିଛି 300ରୁ ଅଧିକା, 300ରୁ ଅଧିକା ମାନେ ମୋତେ କେତେ ଟିକେ ଦେଖିବା ଆମେ, 34। ବୁଝି ହେଉଛି ନା ନାହିଁ? 400ରୁ କମ୍ ଉପାର୍ଜନ କରିଛନ୍ତି କେତେ ଜଣ ବ୍ୟକ୍ତି? 400ରୁ କମ୍ କରିଛନ୍ତି, 400ରୁ କମ୍ କରିଛନ୍ତି କେତେ? 34। ବୁଝିହେଲା ନା ନାହିଁ? କ୍ୱେଶ୍ଚନ କହୁଛି ହାଉ ମେନି ପର୍ସନ୍ ୟର୍ନ 300 କିମ୍ବା ତାଠାରୁ ଅଧିକା ବଟ୍ ଲେସ୍ ଦେନ୍ 400। ତାହେଲେ ଲେସ୍ ଦେନ୍ 350 କେତେ ନା 26। 26 ଯେଉଁ ଅଛି ଲେସ୍ ଦେନ୍ 350, ତାହେଲେ ସେମାନେ କ'ଣ ହେଇଥିବେ ନା ଆଟଲିଷ୍ଟ 350 ତଳକୁ ଅଛନ୍ତି ମାନେ ସେମାନେ 280 ବି କରିପାରିଥିବେ, 180 କରିଥିବେ, ଆମେ ଜାଣିନାହାନ୍ତି। କିନ୍ତୁ 350 ତଳକୁ ସେମାନେ କରିଛନ୍ତି, 300 ଉପରକୁ କରିଛନ୍ତି ବୋଲି ଆମେ କିଛି ଜାଣିଛନ୍ତି କି? ଜାଣିନାହାନ୍ତି। କିନ୍ତୁ 400 ତଳକୁ ଅଛନ୍ତି ମାନେ ସେ 350 ଉପରକୁ ଅଛନ୍ତି କେତେ ଜଣ ନା 34 ଜଣ, ବୁଝିହେଲା ନା? 34 ମାଇନସ୍ 26 କରିଦେବା, 34 ମାଇନସ୍ 26 ଇକ୍ୱାଲ୍ ଟୁ ଆନ୍ସର୍ ହେଲା 8। ଏଇଟା ଗୋଟେ ବଢ଼ିଆ important question, option number A ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ବୁଝିବାକୁ ଚେଷ୍ଟା କର, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଯଦି ଡାଉଟ୍ ରହିଲା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ, ଆଉ ଥରେ ମଧ୍ୟ କହି ରଖିବି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି number of umbrella sold, number of raincoat sold. ବହୁତ ସାଦା କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଦେଇଛି ନା ଯଦି ଗୋଟେ ଦୋକାନ ଏଫ୍ ଦ୍ୱାରା ଛତା ବର୍ଷା ପ୍ରତି ପୋଷାକ ବିକ୍ରି ସଂଖ୍ୟା ଦୋକାନ ଇ ଦ୍ୱାରା ବିକ୍ରି ହୋଇଥିବା ସଂଖ୍ୟାଠାରୁ 40% ଅଧିକ ହୁଏ, ତେବେ ଦୋକାନ ଏଫ୍ ଦ୍ୱାରା ବିକ୍ରି ହୋଇଥିବା ଛତା ଓ ବର୍ଷାଟି ପୋଷାକର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସବୁଥିରେ 40%। ତାହେଲେ ଇ ବିକିଛି କେତେ? 250। 250ର 40% କେତେ ହେଇଯିବ? 40% ଫି 40% more than by the shop E। ତାହେଲେ 40% ହେଇଗଲେ 25 ଚଉ 100, 100 ହେଇଗଲେ ଏଠି 100 ମିଶାଇ ଦିଅ, 250 ପ୍ଲସ୍ 100 ଇକ୍ୱାଲ୍ ଟୁ 350। ସେଭଳିଆ ଏଠି 300ର ପୁଣି କେତେ ନେଇଯିବା ଆମେ? 40%, 40% 4 3 12, 120 ପ୍ଲସ୍ 120 ହେଇଗଲେ ଆମର ହେଇଯିବ 420। ତାହେଲେ କ୍ୱେଶ୍ଚନ୍ କ'ଣ କରିଛି? ମଧ୍ୟରେ ପାର୍ଥକ୍ୟ କେତେ? 420 ମାଇନସ୍ 350, ଆନ୍ସର୍ ହେଇଗଲା 70। ବୁଝିହେଲା? ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. The pie chart given below show the percentage of student in 5 school and the table below show their ratio of boys and girl in each school. Study the pie chart and the table and answer the question that follow.
କିଛି ନାହିଁ, ସାଧା କ୍ୱେଶ୍ଚନ୍। ଆମକୁ 28% ଦେଇଛି। ଏ ଆଉ ବି, ଏରେ ଯେଉଁ ଅଛି, ସ୍କୁଲ ଏରେ ଗାର୍ଲ ଆଉ ବଏଜ୍ର ରେସିଓ କେତେ ଅଛି? ଗାର୍ଲ ଆଉ ବଏଜ୍ ରେସିଓ ଅଛି 12:16, 3:4। ତେଣୁକରି ପରସେଣ୍ଟ କେତେ ହେଲା? ଇଏ ହେଲା 12%, ଇଏ ହେଲା 16%। ସେଭଳିଆ ବିରେ ଅଛି 2:3, 3 2 5, 5 ଯାଇକି 15ଟା ହେଲେ କେତେ ହେଲା? 3, 3 ଦୁଣେ 6, 3 3 9। ତାହେଲେ ଗାର୍ଲ ବୟ ହେଇଗଲେ 6 ଆଉ 9%, 6%, ବଏଜ୍ ହେଇଗଲା 9%। ଏଠିରେ ସେଭଳିଆ 15 ଆଉ 9, ଏଠି ହେଇଗଲା 16 ଆଉ 12, ଏଠି ହେଇଗଲା 12 ଆଉ 3। କୋଶ୍ଚିନ୍ କ'ଣ କହିଛି ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ଟା ଭଲ ଦେଇଛି। If the total, ଯଦି ସମସ୍ତ ପାଞ୍ଚଟି ଯାକ ବିଦ୍ୟାଳୟକୁ ସମୁଦାୟ ସଂଖ୍ୟା ଗୋଟିଏ ପାଇ ଚାର୍ଟରେ ନିଆଯାଏ ପ୍ରଦର୍ଶିତ ହୁଏ, ବିଦ୍ୟାଳୟରେ ବିର ଅନୁରୂପ କୋଣ ମାନ କେତେ ହେବ? ତାହେଲେ ଟୋଟାଲ୍ ବି କି ମିଶାଇ ଦିଅ, ବୁଝିହେଲା? ଟୋଟାଲ୍ ବି କି ମିଶାଇ ଦେଲେ କେତେ ହେଉଛି ନା 51, 51%। 51% ଗୋଟେ ପାଇ ଚାର୍ଟରେ ରଖିବା, ତାର ଡିଗ୍ରୀ କେତେ ହେଇଯିବ? 360 ଡିଗ୍ରୀ। ତାହେଲେ ବିର corresponding to the integer sector, what will be the measure of the sector angle to the nearest integer corresponding to the school B? School B ର ଇଣ୍ଟିଜର କେତେ ହେବ? ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍, ଦେଖ କେମିତି କରିବ। ବିର କେତେ ହେଇଯିବ? ଟୋଟାଲ 51% ଇକ୍ୱାଲ୍ କେତେ ହେଇଗଲା? 360 ଡିଭାଇଡେଡ଼ ବାଇ 51 ଇଣ୍ଟୁ ବି କେତେ ଅଛି? 6। ତାହେଲେ 6 ଗୁଣି ଦେଲେ କେତେ ହେଇଯିବ? ପାଖାପାଖି ଆମକୁ ପଳେଇ ଆସୁଛି କେତେ ପରସେଣ୍ଟ ନା 42 ଡିଗ୍ରୀ। କେତେ ଡିଗ୍ରୀ? 42 ଡିଗ୍ରୀ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In the light of data sufficient, choose appropriate option. What will be the total weight of the 10 pole each of the pole of same weight? ତାହେଲେ କ'ଣ ହେଇଯିବ? Only statement I is follow, A ହେଇଯିବ ସଠିକ୍ answer. Statement I alone is sufficient while statement 2I is not sufficient. କାହିଁକି ନା 1/4 of the weight of each pole is 5 kg। ତାହେଲେ କ୍ୱେଶ୍ଚନ୍ କ'ଣ ହେଉଛି? ପ୍ରତ୍ୟେକ ଧୂପକ 5 କେଜି ଓଜନର ଚତୁର୍ଥାଂଶ। ତାହେଲେ 1/4 ଇଣ୍ଟୁ 5 ଇଣ୍ଟୁ କେତେ କରିବି ମୁଁ? 10ଟା। ତାହେଲେ ଆନ୍ସର୍ ମୁଁ ପାଇଗଲି 10ଟା ଓଜନର କେତେ ହେଉଛି ମୋର ଓଜନ 10ଟା ପୋଲ୍ର। କିନ୍ତୁ ଏଠି ମୋର statement wise the total weight of the three poles is 20 kg more than the total weight of the two pole. ଏଇଟା କିଛି ଷ୍ଟେଟମେଣ୍ଟ ମୁଁ ଆନ୍ସର୍ ବାହାର କରିପାରିବିନି, ତେଣୁକରି ଏ ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 37। 37 ଗଲା ଆମର, 37 ଗଲା, 38 ଗଲା, କ୍ୱେଶ୍ଚନ୍ ନମ୍ବର 36 ଗଲା, 36 ଗଲା, 35 ଗଲା। ଏବେ 37 ଦେଖିବା। 37 ଆହୁରି ଇଜି କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। What was the percentage increase in export from 2006ରୁ 2007? 2007ରେ କେତେ ଅଛି? 11.4। 2006ରେ କେତେ ଅଛି? 6ରେ ଅଛି ତୁମର 9.5। ତାହେଲେ 11.4 minus 9.5, answer ପାଇଲେ କେତେ? 1.9। 1.9 divided by 9.5 into 100% equal to answer ପାଇଲେ ଆମେ କେତେ ନା 20%। ତ ସଠିକ୍ ଆନ୍ସର୍ ହେଇଗଲା option number B is your right answer. ବୁଝିହେଲା? ମୁଁ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ଅଧିକରୁ ଅଧିକ ପିଲା ଜାଣିପାରିବେ। ସି ସେଟ୍ରେ କୌଣସି ପିଲା ଫେଲ୍ ହେବେ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ 100%, କାହିଁକିନା କ୍ୱେଶ୍ଚନ୍ ବହୁତ ଇଜି ଅଛି ପେପର 2ରେ। If a total of 1200 kg, if total of 1200 kg of fruits were sold in a day, calculate the amount of balance sold in kg. Bananas. Banana କେତେ ଅଛି? ବାନାନା ଅଛି କେତେ? 30%। ତାହେଲେ ଟୋଟାଲ୍ ହେଉଛି କେତେ? 1200। ତାହେଲେ 360 ଇକ୍ୱାଲ୍ ଟୁ ପରସେଣ୍ଟେଜ୍ ଦେଇଛି, ପରସେଣ୍ଟେଜ୍ ଦେଇଛି ଯଦି 100% ନେଇଯିବା, 100% ଇକ୍ୱାଲ୍ ଟୁ 1200, 100% ଇକ୍ୱାଲ୍ ଟୁ, ଆଉ ଥରେ କରୁଛି ଦେଖ ଏଠି, 100% ଇକ୍ୱାଲ୍ ଟୁ 1200 ଡିଭାଇଡେଡ଼ ବାଇ 100 ଗୁଣନ କେତେ ଦେଇଛି ଆମକୁ? ବାନାନା। ବାନାନା ଅଛି କେତେ? 30%। ତାହେଲେ ଦୁଇଟା ଶୂନ କଟିଗଲା, 12 ତିରି 36, 360 କେଜି। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ସଠିକ୍ answer. Find the difference between sale of grapes and orange. Find the difference between sale of grapes and orange. Grapes ଆଉ ଅରେଞ୍ଜ ଭିତରେ ଡିଫରେନ୍ସ କରିବା। ଗ୍ରେପ୍ସ ଆଣ୍ଡ ଅରେଞ୍ଜ କେତେ ହେଉଛି? 5%। ତାହେଲେ 5%ଟା କେତେ? 12 ପଞ୍ଚା 60। ବୁଝିହେଲା ନା ନାହିଁ? 12 ପଞ୍ଚା 60। ତାହେଲେ ଅପସନ୍ ନମ୍ବର ଡି ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। 40 ନମ୍ବର ପରେ 41 ନମ୍ବର। 41 ନମ୍ବର ଯେଉଁ ପ୍ୟାସେଜ୍ ଥିଲା, ପ୍ୟାସେଜ୍ରେ ଯେଉଁ ଦେଇଛି ଆମକୁ, ପ୍ୟାସେଜ୍ ପଢ଼ିଥିବ ସମସ୍ତେ, ଯେଉଁ ତୁର୍କୀ ବିଷୟରେ ଯେଉଁ ପ୍ୟାସେଜ୍ଟା ଥିଲା, ପ୍ୟାସେଜ୍ଟା ଏଇଠି ଆଉ ଥରେ ଦେଖେଇ ଦେଉଛି ଦେଖ। 41ରୁ 45 ଯେଉଁ କ୍ୱେଶ୍ଚନ୍ ଥିଲା ଆମର, ସଂଘର୍ଷ, ନିର୍ଯାତନା ଓ ଅସ୍ଥିରତା ହେତୁ ଲକ୍ଷ ଲକ୍ଷ ଲୋକ ସାମାନ ଘର ଛଡ଼ା ଛାଡ଼ି ପଳାୟନ କରିବା ସହିତ ବିଶ୍ୱବ୍ୟାପୀ ସାରଣୀଗତ ସଙ୍କଟ ବିପଦକୁ ସଂକୁଳ ଅନୁପାତରେ ପହଞ୍ଚି ଯାଇଛି। ଏଇ ଯେଉଁ ଥିଲା ଆଧୁନିକତା UNHRC reporter, ତାରି ପ୍ୟାସେଜଟା ମୁଁ କହୁଛି ଆନ୍ସର୍ କେତେ ହେବ। 41 ନମ୍ବରଟା ମନେ ରଖିବ ସି ହେଇଯିବ, 42 ନମ୍ବରଟା ଏ ହେଇଯିବ, 43 ନମ୍ବର ସି ହେଇଯିବ, 43 ନମ୍ବରଟା ସି ହେଇଯିବ, 44 ନମ୍ବର ଏ, 45 ନମ୍ବର ସି। ବୁଝିହେଲା?
ତାପରେ ନେକ୍ସଟ ଯେଉଁ ପ୍ୟାସେଜ ଗୋଟେ ଥିଲା CRISPR-Cas19, ଯେଉଁଟା ଆମର ଜେନେଟିକ୍ ଇଞ୍ଜିନିୟରିଂ ଉପରେ ଥିଲା, 46ରୁ 50 ପର୍ଯ୍ୟନ୍ତ, ତାର ଆନ୍ସର୍ କହି ରଖୁଛି। 47 ନମ୍ବରର ଆନ୍ସର୍ ହେବ ଅପସନ୍ ନମ୍ବର ଡି, 48 number option number B, 49 option number C, ଆଉ 50 ହେଇଯିବ ଅପସନ୍ ନମ୍ବର ଡି। ଜାଣିହେଲା? ଆଉ ଦେଖିବା କେଉଁଠି ଅଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଏଇଠି ଅଛି, କ୍ୱେଶ୍ଚନ୍ ନମ୍ବର 61। 61 ଦେଇଛି some panther ଅଛି, some panthers are cat, some panther are cat, all cat are mammal, all cat ହେଉଛନ୍ତି mammal, some mammal are not panther, some mammal are not panther. Diagram ଠିକ୍ ଅଛି। ନେକ୍ସଟ ଦେଖିବା ଆମେ, some mammal are panther ଠିକ୍ ଅଛି, all panther are mammal ଭୁଲ, all cat are panther ଭୁଲ, all mammal are panther ଭୁଲ। ତାହେଲେ ତେଣୁକରି କ'ଣ ହେଇଗଲା? Only option, only conclusion I is follow. ତାହେଲେ ବି ହେଇଗଲା ସଠିକ୍ ଆନ୍ସର। ବୁଝିହେଲା? Option number B is your right answer. Next question ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି some desks are truck, some desks are truck. ବୁଝିହେଲା? କନକ୍ଲୁଜନ ଦେଇଛି, ଆମେ ଷ୍ଟେଟମେଣ୍ଟ ଦେଖିବା। ଷ୍ଟେଟମେଣ୍ଟ ଦେଇଛି some desks are apartment, some desks are apartment. ବୁଝିହେଲା? Some desks are apartment, all apartment are car, all apartment are car, some car are truck, some car are truck. Statement ଦେଇଛି some desks are truck, ଭୁଲ ହେଇଗଲା। Some desks are car, some desks are car ଠିକ୍ ଅଛି। Some car are apartment, some car are ଠିକ୍ ଅଛି। No truck is a desk ଭୁଲ ହେଇଗଲା। କିନ୍ତୁ ଷ୍ଟେଟମେଣ୍ଟ I ଭିତରେ I ଭି ଭିତରେ ଆଇଦର ଗୋଟେ ହେଇପାରେ, either some desks are truck ହେଇପାରେ କିମ୍ବା no truck is a desk ହେଇପାରେ। ତେଣୁକରି ଅପସନ୍ ନମ୍ବର ଡି ହେଇଗଲା ସଠିକ୍ answer. Either only I or I V is follow, otherwise two I and third I is follow. ବୁଝିହେଲା? I ଆଉ I ଭି ଭିତରୁ ଗୋଟେ ଫଲୋ ହେବ ଆଉ two I third I follow କରିଛନ୍ତି। ଡି ହେଇଗଲା ସଠିକ୍ ଆନ୍ସର। ନେକ୍ସଟ ଦେଖିବା ଆମେ, ଇ ହେଲା 5, ଜି ହେଲା 7, ଆଇ ହେଲା 9, କେ ହେଲା 11, ତାପରେ ଏମ୍ ହେବ 13, ଓ ହେଇଗଲା 15। ବହୁତ easy question, option number B ହେଇଗଲା ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In a row of childrens, Bali is seventh from the left. ବାଲି କ'ଣ କରୁଛି ନା 7 ନମ୍ବର ର୍ୟାଙ୍କରେ ଅଛି। ତାହେଲେ ସେଭଳିଆ ମୋତି କ'ଣ ଅଛି ନା ମୋତି 4 ନମ୍ବରରେ ଅଛି। ବୁଝିହେଲା? ମୋତି ଡାହାଣରୁ ଚତୁର୍ଥରେ ଅଛି। ବୁଝିହେଲା? ଆଉ ବାଲି ବାଁରୁ 7 ନମ୍ବରରେ ଅଛି। ଇଣ୍ଟରଚେଞ୍ଜ ହେଉଛନ୍ତି ଯେତେବେଳେ ତାଙ୍କ ଦୁଇ ଜଣ ଭିତରେ, ସେତେବେଳେ କ'ଣ ହେଉଛି? ବାଲି ପୁଣି କ'ଣ କରୁଛି ନା ସ୍ଥାନ ପରିବର୍ତ୍ତନ କରନ୍ତି। ବାଲି ବାମରୁ ପଞ୍ଚଦଶ ସ୍ଥାନରେ ରହିବ। ବାଲି କ'ଣ ହେଇଗଲା? ବାଲି ଏପଟକୁ ପଳାଇଲା, ମୋତି ଏପଟକୁ ପଳେଇଲା, ବାଲି ପଞ୍ଚଦଶ ସ୍ଥାନରେ ରହୁଛି। ତା ଭିତରେ ତାହେଲେ କେତେ ଜଣ ରହିଲେ? 1, 2, 3, 4, 5, 6, 7 ଜଣ। ତାହେଲେ ଟୋଟାଲି ଦେଇଛି what will the Moti's position from the right. ମୋତିର ପୋଜିସନ୍ ରାଇଟ୍ରୁ କେତେ ନମ୍ବରରେ ରହିଲା? ତାହେଲେ କେତେ ନମ୍ବର ରହିବ? 12। ବୁଝିହେଲା? ଅପସନ୍ ନମ୍ବର ଡି ହେଇଗଲା ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A woman presents a man as the son of brother of her mother. ଜଣେ ମହିଳା ଗୋଟେ ବ୍ୟକ୍ତିଙ୍କୁ ତାଙ୍କ ମାଆଙ୍କର ଭାଇଙ୍କର ପୁଅ ରୂପେ ଉପସ୍ଥାପନ କରୁଛନ୍ତି। କ'ଣ କରୁଛନ୍ତି? ଇଏ ହେଉଛନ୍ତି ମହିଳା। ମହିଳା ହେଉଛନ୍ତି ଉପସ୍ଥାନ କରୁଛନ୍ତି ଜଣେ ବ୍ୟକ୍ତିଙ୍କୁ ତାଙ୍କ ମାଆଙ୍କ ଭାଇଙ୍କର, ତାଙ୍କ ମା ହେଉଛନ୍ତି ଇଏ, ତାଙ୍କ ମାଆଙ୍କ ଭାଇର, ତାଙ୍କ ମାଆର ଭାଇର ପୁଅ। ସେ ମହିଳାଙ୍କର କ'ଣ ହେବେ? ସେ ମହିଳାଙ୍କର କ'ଣ ହେଇଯିବେ? କଜିନ୍। ବୁଝିହେଲା? ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Facing a man in the eye, Nero said, ଜଣେ ବ୍ୟକ୍ତିଙ୍କୁ ଆଖି ସାମ୍ନାରେ ରଖିକି ନେରୋ କହିଲା ତୁମର ପୁଅ ମୋ ପୁଅର ଦାଦା ଅଟନ୍ତି। ତାହେଲେ ବ୍ୟକ୍ତି ଜଣକ ନେରୋ ସହିତ କିପରି ସମ୍ପର୍କିତ ହେବେ? ବୁଝିହେଲା? ତାହେଲେ ମ୍ୟାନ୍ ହେଉଛି ଇଏ, ନିରୋ ହେଉଛି ଇଏ। ନେରୋ କ'ଣ କହିଲା? ନିରୋ କହିଲା ତୁମର ପୁଅ, ମ୍ୟାନ୍ର ପୁଅ, ମ୍ୟାନ୍ ହେଉଛି ଇଏ, ତାର ପୁଅ ମୋ ପୁଅର ଦାଦା ଅଟନ୍ତି। ମୋ ପୁଅ ଇଏ ହେଉଛି ନିରୋ, ମୋ ପୁଅ, ନିରୋର ପୁଅ କିଏ? ଇଏ ନିରୋ ପୁଅର ଦାଦା, ନିରୋ ପୁଅର ଦାଦା ହେଉଛି। ତାହେଲେ ସେ ବ୍ୟକ୍ତି ଜଣକ, ଇଏ ହେଉଛି ବ୍ୟକ୍ତି ଜଣକ, ନିରୋର କ'ଣ ହେବ? ନିରୋର ବାପା ହେବ। ତାହେଲେ କ'ଣ ହେଇଗଲା? ବି ଫାଦର। ବୁଝିଲା? ନିରୋର ବାପା ସେ ଲୋକଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏକ୍ସକ୍ଲେମେଟରୀ ସିମ୍ବଲ ଦେଇଛି ମିଶାଣ ପାଇଁ, ଆଡରେଟ୍ ଦେଇଛି ହରଣ ପାଇଁ, ପରସେଣ୍ଟେଜ ଦେଇଛି ଗୁଣନ ପାଇଁ, ଏବଂ ଏଇ ଯେଉଁ ଚିହ୍ନଟା ଅଛି ଦେଖିପାରୁଛ ଫେଡ଼ଣ ପାଇଁ ସୂଚିତ କରୁଛି। ତେବେ ଏଇ ଯେଉଁ ଅଛି 13, ତାହେଲେ 13 ମୁଁ ଲେଖିପାରିବି 13 ପ୍ଲସ୍ 102 ଡିଭାଇଡେଡ଼ ବାଇ 6 ଗୁଣନ 2 ମାଇନସ୍ 41। ତାହେଲେ 6ରେ କାଟିଲେ କେତେ ହେଇଯିବ? 6 କେ 6 7 17 ଗୁଣନ 2 34 ପ୍ଲସ୍ 13 କେତେ ହେଇଗଲା? 47 ମାଇନସ୍ 41 equal to 6। Option number A ହେଇଗଲା ସଠିକ୍ ଆନ୍ସର୍। ଜାଣିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Find the number of
Find the number of triangle in the given figure. ଏଥିରେ କେତେଟା ଅଛି ଫିଗର? 14ଟା ଟ୍ରାଙ୍ଗେଲ୍ ଅଛି। ନେକ୍ସଟ ଦେଇଛି କେତେଟା ଟ୍ରାଙ୍ଗେଲ୍ ଅଛି? 28ଟା ଟ୍ରାଙ୍ଗେଲ୍ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In the market price of 30 article, in the market price କ'ଣ କହିଛି ନା market price of 30 article is equal to, market price of 30 article is equal to selling price of 40 article. ତାହେଲେ ମୋତେ କୁହ, ଏଠି ମୁଁ ଲେଖିପାରିବି ନା ନାହିଁ? ଏ ଯେଉଁ ଏସ୍ପିଟାକୁ ବାଁ ପଟକୁ ଆଣିଲେ କ'ଣ ହେଇଯିବ? Market price divided by selling price equal to 40 divided by 30। ତାହେଲେ ମାର୍କେଟ ପ୍ରାଇସ୍ ଯଦି ମୋର 40 ହେଉଛି, ସେଲିଂ ପ୍ରାଇସ୍ ମୋର 30 ହେଇଯିବ। ତାହେଲେ ପ୍ରଫିଟ୍ ହେଲା କେତେ? 10ଟାର। ବୁଝିଲା ନା ନାହିଁ? 10। ତାହେଲେ କ୍ୱେଶ୍ଚନ୍ କହିଛି, ଦେନ୍ ଫାଇଣ୍ଡ ଦ ଡିସକାଉଣ୍ଟ। ହଁ, ଡିସକାଉଣ୍ଟ କେତେ ହେଇଗଲା? ମାର୍କେଟ ପ୍ରାଇସ୍ ଅଛି 40, ସେଲିଂ ପ୍ରାଇସ୍ ହେଇଗଲା 30, ତାହେଲେ ଡିସକାଉଣ୍ଟ କେତେ ହେଲା? 10। 10 କେଉଁଥିରୁ ହେଲା ନା ମାର୍କେଟ ପ୍ରାଇସ୍ରୁ ଡିସକାଉଣ୍ଟ ଦେଲି। 10 ଡିଭାଇଡ଼ 40 ଇଣ୍ଟୁ 100, ଶୂନ ଶୂନ କଟିଗଲା, ଚାରିରେ କାଟିଲେ 25। ଅପସନ୍ ନମ୍ବର ଏ ହେଇଗଲା ସଠିକ୍ ଆନ୍ସର୍। ବୁଝିହେଲା? ଡିସକାଉଣ୍ଟ ଦେଇଥିଲା। ଆଉ ଥରେ କହି ରଖୁଛି ଦେଖ, market price, market selling price ଯଦି ମାର୍କେଟ ପ୍ରାଇସ୍ ତଳକୁ ଆଣିଲି, market price divide by selling price equal to 40 divide by 30। Market price ହେଇଗଲା ତୁମର 40, ସେଲିଂ ପ୍ରାଇସ୍ 30, ତାହେଲେ ଡିସକାଉଣ୍ଟ ହେଲା 10। 10 କେତେରୁ ଦେଲି ନା ମାର୍କେଟ ପ୍ରାଇସ୍ରୁ ଦେଲି। 10 ଡିଭାଇଡ୍ ବାଇ 40 ଗୁଣନ 100, ତାହେଲେ ଶୂନ ଶୂନ କ୍ୟାନସଲ୍, ଚାରିରେ କାଟିଲେ 25%। ଅପସନ୍ ନମ୍ବର ଏ ହେଇଗଲା ସଠିକ୍ answer. Next question, a student acquires 30% mark and fail ହେଉଛି 32 ମାର୍କ। ଗୋଟେ ଶିକ୍ଷାର୍ଥୀ କ'ଣ କରିଛି ନା 36 ନମ୍ବର ରଖିଲା ବେଳକୁ 32 ନମ୍ବରରେ ଫେଲ୍ ହେଇଯାଉଛି, କିନ୍ତୁ ଯଦି ସେ 48% ନମ୍ବର ରଖେ ତେବେ ସେ ପାସ୍ ନମ୍ବର 36 ନମ୍ବରରୁ ଅଧିକ ପାଇବ। ତାହେଲେ ପାସ୍ ହାର ଖୋଜିକି ରଖ। କିଛି ନାହିଁ କ୍ୱେଶ୍ଚନ୍। ତାହେଲେ 36% ରଖିଲା ବେଳକୁ ଫେଲ୍ ହେଇଯାଉଛି, 48% ରଖିଲା ବେଳକୁ ସେ 64 ନମ୍ବର ଅଧିକା ରଖୁଛି। ତାହେଲେ 8 6 ହେଲା 12%, 12% ଇକ୍ୱାଲ୍ କେତେ ହେଇଗଲା? 96, କାହିଁକିନା 64 ପ୍ଲସ୍ 32 ମିଶାଇ ଦିଅ, 96 ହେଇଗଲା। ତାହେଲେ ଟୋଟାଲ୍ 100% କେତେ ହେଇଗଲା? 96 ଡିଭାଇଡ଼ 12 ଗୁଣନ 100, 12 ଅଷ୍ଟା 800 ହେଇଗଲା ଟୋଟାଲ୍ ମାର୍କ। ତାହେଲେ ତାର ପାସ୍ ମାର୍କ କେତେ ହେବ? ପାସ୍ ମାର୍କଟା ମୋତେ ଦେଖିଦିଅ, 36%। 36% ବାହାର କରିଦେଲେ କେତେ ହେଉଛି? 36% ବାହାର କଲେ 288। 288 ରଖିଲା ବେଳକୁ ପୁଣି 32 ନମ୍ବର ପାଇଁ ଫେଲ୍ ହେଉଛି, ମିଶାଇ ଦିଅ 32, କେତେ ହେଇଗଲା? 320। 320 ରଖିଲେ ସେ ପାସ୍ କରିବ। ତାହେଲେ ପାସ୍ ପରସେଣ୍ଟ କେତେ ହେଇଗଲା? 320 ଡିଭାଇଡେଡ଼ ବାଇ 800 ଇଣ୍ଟୁ 100। ତାହେଲେ କେତେ ହେଇଗଲା ଆମର? ଶୂନ ଶୂନ କଟିଗଲା, 8 ଚଉ 32, ବୁଝିଗଲା, 40। କିମ୍ବା ଆକୁ ଏମିତି ମଧ୍ୟ କରିପାରିବ। ଦେଖ, ସେ 32 ନମ୍ବର ପାଇଁ ଫେଲ୍ ହେଉଛି, ତାହେଲେ 32 ନମ୍ବର ପାଇଁ ଫେଲ୍ ହେଉଛି ମାନେ 32 ନମ୍ବରଟା କେତେ ପରସେଣ୍ଟ? 32 ଡିଭାଇଡ଼ 800 ବାହାର କରିଛ, 800 ଇଣ୍ଟୁ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4%। ବୁଝିହେଲା? ତାହେଲେ ସେ ରଖିଥିଲା କେତେ? 36%, ଫେଲ୍ ହେଲା 4% ପାଇଁ, ମିଶିକି କେତେ ହେଇଗଲା? 40%। ତାହେଲେ ପାସ୍ ପରସେଣ୍ଟ କେତେ ହେଇଗଲା? 40%। ଅପସନ୍ ନମ୍ବର ଏ ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, 73 ନମ୍ବର। 73 ନମ୍ବର ଆହୁରି ଇଜି କ୍ୱେଶ୍ଚନ୍ ଦେଇଛି। ଦ ମନ୍ଥଲି ଏକ୍ସ ୱାଇର ମାସିକ ଆୟର ଅନୁପାତ ହେଉଛି କେତେ ନା ଏକ୍ସ ଆଉ ୱାଇ ମାସିକ ଆୟ ହେଉଛି କେତେ? 4:3। ଏବଂ ସେମାନଙ୍କ ମାସିକ ବ୍ୟୟର ଅନୁପାତ କେତେ ହେଉଛି? 3:2। ଏଇଟା ହେଉଛି ଇନକମ୍, ଏଇଟା ହେଉଛି ଏକ୍ସପେଣ୍ଡିଚର। ବୁଝିହେଲା? ଏକ୍ସପେନ୍ସ। ଯେ ମାସକୁ ଉଭୟ 6000 ଟଙ୍କା ଲେଖା କ'ଣ କରୁଛନ୍ତି ନା ସଞ୍ଚୟ କରୁଛନ୍ତି। ବୁଝିଲା? କେତେ ଟଙ୍କା ଲେଖା କରୁଛନ୍ତି? 6000 ଟଙ୍କା। ତାହେଲେ ସେମାନଙ୍କ ମୋଟ ମାସିକ ଆୟ କେତେ? ମୋଟ ମାସିକ ଆୟ କେତେ ହେଇଯିବ? ଦେଖ, କ୍ୱେଶ୍ଚନଟା ବୁଝିବାକୁ ଚେଷ୍ଟା କର, କ୍ୱେଶ୍ଚନ କ'ଣ କହୁଛି। ତାହେଲେ ଯେତେବେଳେ ଆମର ମାସିକ ଆୟ କେତେ, ତାହେଲେ ସେ କ'ଣ କରୁଛନ୍ତି? ଉଭୟ ମାସକୁ 6000 ଟଙ୍କା ଲେଖା ସଞ୍ଚୟ କରୁଛନ୍ତି। ତାହେଲେ ତାଙ୍କର ଆୟ ଥିଲା କେତେ? ତିନି ପାର୍ଟ। ଇନକମ୍ ଥିଲା ତିନି ଚାରି ପାର୍ଟ, ବ୍ୟୟ ହେଲା କେତେ? ତିନି ପାର୍ଟ। ତାହେଲେ ସେଭ୍ କଲେ କେତେ? One part. One part equal କେତେ ହେଇଗଲା? 6000। ୱାନ୍ ପାର୍ଟ ଇକ୍ୱାଲ୍ ଟୁ 6000। ତାହେଲେ ଚାରି ପାର୍ଟ ଇକ୍ୱାଲ୍ କେତେ ହେଇଗଲା? 624,000। ସେଭଳିଆ ତିନି ପାର୍ଟ ମାଇନସ୍ ଦୁଇ part, income minus expenditure equal to one part, one part equal to 6000। ତାହେଲେ ତିନି ପାର୍ଟ ଛଅ ତିରି 18,000 ୱାଇର। ତାହେଲେ ଏକ୍ସର ହେଲା ଇନକମ୍ କେତେ? 24,000। ୱାଇର ହେଲା 18,000। ମିଶିକି ହେଲା କେତେ? 8 ଚଉ 32, ଦୁଇରେ ହେଲା ଏକ, ତିନି ଚାରି, 42,000। ଏକ୍ସ ୱାଇ ମିଶିକି କେତେ ହେଲେ? 42,000। ଅପସନ୍ ନମ୍ବର ବି ହେଇଗଲା ସଠିକ୍ answer. Next question, P work thrice as fast as Q. P କ'ଣ କରୁଛି ନା କ୍ୟୁ ଠାରୁ ତିନି ଗୁଣା ଅଧିକା କାମ କରୁଛି। ତାହେଲେ ପି କ୍ୟୁ ଆର୍ ନେଇଗଲେ, କ୍ୟୁ କରୁଛି ୱାନ୍ ପାର୍ଟ, ପି କରିବ କେତେ? ତିନି ପାର୍ଟ। ପୁଣି କ'ଣ କହିଛି? Together can work four times as fast as R. P and Q, whereas P and Q together can work four times. ତାହେଲେ ପି ଆଉ କ୍ୟୁ ମିଶିକି କେତେ ହେଇଗଲେ? ଚାରି ପାର୍ଟ। ଚାରି ଗୁଣା କାହା ଠାରୁ ଅଧିକା କରିଛନ୍ତି ନା ଆଠ ଠାରୁ। ତାହେଲେ ଆର୍ ହେଇଗଲା କେତେ? One part. ତାହେଲେ Q and R work together on a job, then in what ratio should they share the earning? Q and R work together on a job. P Q R, P ଆଉ Q R. If ଯଦି P Q R ଏକତ୍ର ଗୋଟେ କାର୍ଯ୍ୟ କରନ୍ତି, ତେବେ ସେମାନଙ୍କ ନିଜର ଆୟକୁ କେଉଁ ଅନୁପାତରେ ବାଣ୍ଟିବେ? ଯେଉଁ ଏଫିସିଏନ୍ସି ସେ କାମ କରିଥିବେ, ସେଇ ଏଫିସିଏନ୍ସି ସେ କ'ଣ କରିବେ? ପଇସା ନେବେ। ତାହେଲେ 3 is to P Q R କେଉଁ ଏଫିସିଏନ୍ସି କାମ କରିଛନ୍ତି ନା 3:1:1, ପଇସା ନେବେ ମଧ୍ୟ 3:1:1। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। 8 men can do a piece work in 12 day. 8 main କରୁଛନ୍ତି କେତେ ଦିନରେ ନା 12 ଡେରେ କରୁଛନ୍ତି, equal to 20 men equal to 10 day. ତାହେଲେ କିଛି ନାହିଁ କ୍ୱେଶ୍ଚନ୍। 8 ବାରଶଟା 96 ମେନ୍ ଇକ୍ୱାଲ୍ ଟୁ 200 ଓମେନ୍। ବୁଝିହେଲା? ତାହେଲେ ମୁଁ ଲେଖିପାରିବି 12 ମେନ୍ ଇକ୍ୱାଲ୍ ଟୁ 25 ଓମେନ୍। ତାହେଲେ 25 ଯେଉଁ ଓମେନ୍ ପାଇଲି, କ୍ୱେଶ୍ଚନ୍ କହିଛି in how many days 12 men and 15 women। ତାହେଲେ ଟୋଟାଲ୍ ଓମେନ୍ ଅଛନ୍ତି କେତେ? 20 ଗୁଣନ 10 କରିଦେଲେ 200 ପାର୍ଟ। ଟୋଟାଲ୍ କେତେ ପାର୍ଟ କରୁଛନ୍ତି ଓମେନ୍? 200 ପାର୍ଟ। ତାହେଲେ ଓମେନ୍ଙ୍କର ଉପରେ କ୍ୱେଶ୍ଚନ୍ ଆସିଛି। ଏବେ ବାହାର କରିମି କ'ଣ ନା 12 ମେନ୍, 12 ମେନ୍ ପାଇଁ ମୁଁ ଲେଖିପାରିବି 25 ଓମେନ୍ ପ୍ଲସ୍ 15 ଓମେନ୍ ଇକ୍ୱାଲ୍ ମିଶିକି ହେଲା ମୋତେ 40 ଓମେନ୍। 40 ଓମେନ୍ 200 ପାର୍ଟକୁ କରିବେ କେତେ ଦିନରେ? 200 ଡିଭାଇଡ଼ ବାଇ 40, ଶୂନ ଶୂନ କଟିଗଲା, ଚାରି କାଟିଲେ 5। ଅପସନ୍ ନମ୍ବର ବି ହେଇଗଲା ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଏତିକି ଥିଲା ଲାଷ୍ଟ କ୍ୱେଶ୍ଚନ୍ ସିସ୍ୟାଟ୍ର ମ୍ୟାଥ୍ ଆଉ reasoning, math plus reasoning plus passage। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ସିସ୍ୟାଟ୍ରେ କିଛି ବି କ୍ୱେଶ୍ଚନ୍ ତୁମର ହାର୍ଡ଼ ନଥିଲା। ଗୋଟେ ପିଲା ଆଭରେଜ୍, ସବୁ ପିଲାଙ୍କର ଆଭରେଜ୍ 40+ ମାର୍କ ରହିବ, ମୁଁ ଲେଖିଦେଉଛି ତୁମକୁ, ଯଦି କ୍ୱେଶ୍ଚନ୍କୁ ମ୍ୟାଥ୍ ରିଜନିଂ କେବଳ ଖାଲି କରିଥିବ। ବୁଝିହେଲା? ଖାଲି ମ୍ୟାଥ୍ ରିଜନିଂ। ଇଂଲିଶ କରିଥିଲେ ପ୍ରାୟ ପିଲାଙ୍କର ଭୁଲ ଭାଲ ରହିବ। ଯଦି ମ୍ୟାଥ୍ ରିଜନିଂ ଖାଲି ବି ବାଛି ବାଛି କରିଛ, ତାହେଲେ 40+ ରହିବ ଆରାମସେ। କ୍ୱାଲିଫାଇଂ ନେଚର୍ ରହିଛି, କ୍ୱାଲିଫାଇଂ କରିବ। ଆଉ ଯେଉଁମାନଙ୍କର ପ୍ରାକ୍ଟିସ୍ ବୁକ୍ ଦରକାର ଅଛି ଓଡ଼ିଶା ପୋଲିସ SI ପାଇଁ, ସେମାନେ ମୋତେ କଣ୍ଟାକ୍ଟ କର 9337600519। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।